ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁର ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶାକ୍ତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲୋପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ ଜୟ ଜୟ ଭଗବନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ। ଭଗବାନଙ୍କର କି ବିଚିତ୍ର ଲୀଳା, କେତେ ନାମ, କେତେ ରୂପ, କେତେ ଲୀଳା। ତ ଭଗବାନ ଭକ୍ତବତ୍ସଳ ଶ୍ରୀହରି ସ୍ୱୟଂ ଲୀଳା କରୁଛନ୍ତି ଏ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ ଧାମରେ। ତନ୍ମଧ୍ୟରୁ ଏ ମହାପ୍ରଭୁଙ୍କର ଏ କ୍ଷେତ୍ର ସ୍ୱତନ୍ତ୍ର। ଏଠି ନିବାସ କରୁଥିବା ଦେବତା ନୀଳାଦ୍ରିନାଥ, ସିଏ ହେଉଛନ୍ତି ଦେବତାଙ୍କ ମଧ୍ୟରେ ସର୍ବୋତ୍ତମ ଦେବତା, ଦେବାଧି ଦେବରାଜ ଭଗବାନ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ରୀତି ନୀତି ଏ ସମସ୍ତ କଥା ହେଉଛନ୍ତି ସ୍ୱତନ୍ତ୍ର କଥା। ତେଣୁ ମହାପ୍ରଭୁଙ୍କର ଇଏ 12 ମାସରେ ହେଉଛି 13 ଯାତ୍ରା ବା ଲୋକମୁଖରେ ଦ୍ୱାଦଶ ଯାତ୍ରା ମଧ୍ୟ କୁହନ୍ତି। କିନ୍ତୁ ମହାପ୍ରଭୁଙ୍କର ସେମିତି ଦେଖିବାକୁ ଗଲେ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର କେତେ ଯାତ୍ରା ଅଛି। ନିତ୍ୟୋତ୍ସବ ନିତ୍ୟ ମଙ୍ଗଳ, ମହାପ୍ରଭୁ ହେଉଛନ୍ତି ନିତ୍ୟ ମଙ୍ଗଳ, ମହାପ୍ରଭୁ ହେଉଛନ୍ତି ନିତ୍ୟ ଉତ୍ସବ। ସେଠି ସେ ନୀତିଦିନ ପ୍ରତିଦିନ ସେଠି ଉତ୍ସବ ମହୋତ୍ସବରେ ପରିପୂର୍ଣ୍ଣ ସେ ପ୍ରାସାଦ। ତେଣୁ ମଙ୍ଗଳମ ଯୁଗଳ ଜ୍ୟୋତିଷେ ମରକତ ବୈଦ୍ୟୁର୍ଜ୍ୟୋତିଷେ, ଯିଏ ମଙ୍ଗଳମୟ, ଯିଏ ମଙ୍ଗଳମୟ ବିଗ୍ରହ ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ଅନେକ ଯାତ୍ରା ଅଛି, ଯାହା ଆମର ଶାସ୍ତ୍ର କୁହନ୍ତି ମଞ୍ଚା ସ୍ନାନମ ରଥ ବରଗତି ସାୟନମ ଚାୟନେତ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତୈ ପୁଷ୍ୟ ପୂଜା। ପରେ ପରେ କହୁଛନ୍ତି ଦୋଳ ଯାତ୍ରା ଦମନକ ମହତା ପୂଜା ତୃତୀୟା ଚୈକମ ଯାତ୍ରା ବିଧି ନିଗଦିତା ଦ୍ୱାଦଶୈଦା ନରେନ୍ଦ୍ର। ଇଏ କାଳିଆ ସାମନ୍ତଙ୍କର ଇଏ ଦ୍ୱାଦଶ ଯାତ୍ରା। ଇଏ କ'ଣ କ'ଣ ନା ପ୍ରଥମେ ହେଉଛନ୍ତି ସ୍ନାନ ଯାତ୍ରା। ଇଏ ଯେଉଁ ଶ୍ଲୋକରେ ବର୍ଣ୍ଣିତ ହେଲା ଇଏ ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରାର ପ୍ରଥମ କ୍ରମିକ ସଂଖ୍ୟା ହେଉଛନ୍ତି, ପ୍ରଥମେ ହେଉଛନ୍ତି ସ୍ନାନ ଯାତ୍ରା। ମହାପ୍ରଭୁଙ୍କର ସ୍ନାନ ସରେ, ସ୍ନାନ ପରେ ପରେ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ନରେନ୍ଦ୍ର ପୁଷ୍କରିଣୀରୁ। ଆହା, କେଡ଼େ ଅପୂର୍ବ ଦୃଶ୍ୟ, କେଡ଼େ ଦିବ୍ୟ ଦୃଶ୍ୟ। ଆଜି ଭକ୍ତ କି ଦର୍ଶନ କରି ଆନନ୍ଦର ସହିତ ଫେରୁଛନ୍ତି। ଆଉ କେତେ ଭକ୍ତ ପ୍ରତୀକ୍ଷା କରିଛନ୍ତି ପାବଚ୍ଛରେ ସେଇ ତାଙ୍କର ହୃଦୟନାଥ ମଣିମାଙ୍କୁ ଟିକେ ଅବଲୋକନ କରିବେ। ସେ ସର୍ବଶକ୍ତିମାନ ଭଗବାନ, ଯାର ଆଜ୍ଞା ଶିରେ ଧରି ବିରଞ୍ଚି ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯେତେ ଦେବତା ତାର ସର୍ଜିଲାରୁ କେହି ବକତା, ତୋହ ନକଲା ନାହିଁ ଆଉ କେହି। ମଣିମା, ଆପଣଙ୍କ ବିନା ଆଉ ସଂସାରରେ କିଛି ନାହିଁ ପ୍ରଭୁ। ଆପଣ ହିଁ ଏ ସମଗ୍ର ବ୍ରହ୍ମାଣ୍ଡକୁ ବ୍ରହ୍ମା ରୂପରେ ସର୍ଜନା କରିଛନ୍ତି, ଆପଣ ହିଁ ବିଷ୍ଣୁ ରୂପରେ ପାଳନ କରୁଛନ୍ତି ଏବଂ ଆପଣ ହିଁ ସଦାଶିବଙ୍କ ସ୍ୱରୂପରେ ଏ ସଂହାର କରୁଛନ୍ତି ପ୍ରଭୁ। ତେଣୁ ଆମର ଭାଗବତ କେଡ଼େ ସୁନ୍ଦର କଥା କହୁଛନ୍ତି, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ମୋତେ ଗତି ନାହିଁ। ଆହେ ମଣିମା, ଆପଣ ହିଁ ହେଉଛନ୍ତି ବ୍ରହ୍ମା। ଜଗନ୍ନାଥ ଦାସ କହୁଛନ୍ତି ତୁ ବ୍ରହ୍ମା, ତୁ ରୁଦ୍ର ବିଷ୍ଣୁ ତୁ ହି। ହେ ମହାପ୍ରଭୁ, ଆପଣ ହିଁ ହେଉଛନ୍ତି ବ୍ରହ୍ମା, ସୃଷ୍ଟି କଲାବାଲା। ଏବଂ ଆପଣ ହିଁ ହେଉଛନ୍ତି ବିଷ୍ଣୁ, ଆପଣ ହିଁ ହେଉଛନ୍ତି ସଦାଶିବ, ସଂହାର କଲାବାଲା। ତେଣୁ ଆମ ମହାପ୍ରଭୁଙ୍କର ଇଏ ନାନାଦି ପ୍ରକାର ଯାତ୍ରା, ପ୍ରଥମେ ସ୍ନାନ ଯାତ୍ରା, ପରେ ପରେ ରଥଯାତ୍ରା ଏବଂ ପରେ ପରେ ଶୟନ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ଉତ୍ଥାପନ, ପ୍ରାବରଣ ଷଷ୍ଠୀ, ପୁଷ୍ୟ ପୂଜା, ଉତ୍ତରାୟଣ, ଦୋଳଯାତ୍ରା, ଦମନକ ଚତୁର୍ଦ୍ଦଶୀ ଏବଂ ଦ୍ୱାଦଶରେ ଆସିଲା ଦ୍ୱାଦଶୈତା ନରେନ୍ଦ୍ର। ଆପଣମାନେ ଯେଉଁ ଦୃଶ୍ୟକୁ ବର୍ତ୍ତମାନ ଦର୍ଶନ କରୁଛନ୍ତି, ଏହା ମହାପ୍ରଭୁଙ୍କର ଆଜି ଜଗତି ଉପରେ ଆଜି ସେ ପୁଷ୍କରିଣୀ ମଧ୍ୟରେ ଥିବା ଯେଉଁ ପ୍ରାସାଦ, ଅପୂର୍ବ ପ୍ରାସାଦକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କେଡ଼େ ସୁନ୍ଦର ଦିଶୁଛନ୍ତି ସେ ଶ୍ୟାମ ନାଗର। ଭକ୍ତ ଆନନ୍ଦର ସହିତ ଆଜି ବ୍ୟାକୁଳିତ ହୋଇ, ଉତ୍କଣ୍ଠିତ ହୋଇ ନିଜ ପ୍ରାଣନାଥଙ୍କୁ, ପ୍ରଭୁଙ୍କୁ ଦର୍ଶନ କରୁଛି। ପ୍ରଭୁ ଆହେ ମାଲିକ, ଇଏ ବର୍ଷକୁ ଥରେ ଆପଣଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଇଏ ସକଳ ଜନମାନସର ଚିତ୍ତରେ ଆପଣ ଶୀତଳତା ପ୍ରଦାନ କରିବା ପାଇଁ, जो ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାଶି। ଆପଣ ହିଁ ହେଉଛନ୍ତି ଆନନ୍ଦର ସିନ୍ଧୁ ପ୍ରଭୁ। ହେ ଆନନ୍ଦର ସିନ୍ଧୁ, ଆପଣ ଏ ଜୀବ ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ, ନିଜ ଭକ୍ତ ମାନସରେ ବିହାର କରିବା ପାଇଁ ପ୍ରଭୁ ଇଏ ନରେନ୍ଦ୍ରକୁ ଯାତ୍ରା କରିଥାନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି, ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କର ଯେଉଁ ଅଦ୍ୱିତୀୟ ଅଲୌକିକ ଯାତ୍ରା ମହାପ୍ରଭୁ କରୁଛନ୍ତି, ନିଜ ପ୍ରାସାଦରୁ ବାହାରିକିରି ମହାପ୍ରଭୁ ଆସିବେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି କୋଉଠୁ ଆସିବେ? ନିଜ ପ୍ରାସାଦରୁ ବାହାରି ଆସିବେ। ପ୍ରାସାଦରୁ ବାହାରିକିରି ଆସି ମହାପ୍ରଭୁ କ'ଣ କରନ୍ତି ନା ନରେନ୍ଦ୍ର ପୁଷ୍କରିଣୀରେ ଶୀତଳତା ଅନୁଭବ କରିବା ପାଇଁ ମଦନ ସୁନ୍ଦର ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମହାପ୍ରଭୁଙ୍କର ଏସବୁ ଭକ୍ତମାନଙ୍କର ବିନୋଦ ନିମିତ୍ତ, ଭକ୍ତର ଚିତ୍ତ ପ୍ରସନ୍ନ ନିମିତ୍ତ ମହାପ୍ରଭୁ ଏସବୁ ଲୀଳା କରିଥାନ୍ତି, କେବଳ କେବଳ ଭକ୍ତକୁ ଟିକେ ଖୁସି କରିବା ପାଇଁ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଏ ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ପ୍ରଭୁ କହୁଛନ୍ତି ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନରେ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ। ସେଥିପାଇଁ ତ ସାଲବେଗ କେଡ଼େ ସୁନ୍ଦର କଥା କହୁଛନ୍ତି, ଭକତ ତୋ ପିତା ମାତା। କହୁଛନ୍ତି ପ୍ରଭୁ ଇଏ ଭକ୍ତ ଆଉ କେହି ନୁହଁ, ଇଏ ଭକ୍ତ ହେଉଛନ୍ତି ଆପଣଙ୍କର ମାତା ପିତା। ଭକତ ତୋ ବନ୍ଧୁ, ପ୍ରଭୁ ଇଏ ଭକ୍ତ ହେଉଛି ଆପଣଙ୍କର ବନ୍ଧୁ। ତେଣୁ ଭକ୍ତ କ'ଣ କହେ? ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି। ଇଏ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଏ ଯେଉଁ ଚନ୍ଦନ ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି ଚର୍ମଚକ୍ଷୁରେ, ନିଜ ଘରେ ବସିକିରି, ଇଏ ଓଡ଼ିଶାର ଏକମାତ୍ର ସାଟେଲାଇଟ ଚ୍ୟାନେଲ, ଯାହାକି ଆମର ପରମ ଆରାଧ୍ୟ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହୋଇଥିବା ଏହି ଚ୍ୟାନେଲ ଆମେ ଆଜି ଏତେ ସୁନ୍ଦର ଭାବରେ ନିଜ ପ୍ରାସାଦରେ ବସି ଘରେ ରହି ମହାପ୍ରଭୁଙ୍କର ନୀତି କାନ୍ତି ଏ ସମସ୍ତ କଥାକୁ ଆମେ ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁଛେ। ଆମକୁ ଏ ସୌଭାଗ୍ୟ ପ୍ରଦାନ କରିଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ମ୍ୟାଡ଼ାମ। ଆଜି ଆମେମାନେ ଭାଗ୍ୟବାନ, ଆମେ ଦୂର ଦୂରାନ୍ତରେ ଥିଲେ ମଧ୍ୟ, ଯେଉଁଠାରେ ମଧ୍ୟ ଅଛେ, ଆମେ ମୋବାଇଲରେ ୟୁଟ୍ୟୁବରେ ଅନ୍ କରି ଜୟ ଜଗନ୍ନାଥ ଟିଭିର ଲାଇଭକୁ ଅନ୍ କରି ଆମେ ମହାପ୍ରଭୁଙ୍କର ନୀତିକାନ୍ତିକୁ ମଧ୍ୟ କେଡ଼େ ସୁନ୍ଦର ଭାବରେ, ସରଳ ଭାବରେ ଆମକୁ ଉପଲବ୍ଧ କରିଛନ୍ତି। କେତେ ଭାଗ୍ୟ ଆମର। ଆପଣମାନେ ଦେଖୁଛନ୍ତି ଯେଉଁ ନରେନ୍ଦ୍ର ପୁଷ୍କରିଣୀର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ଏ ଯେଉଁ ସିଧା ପ୍ରସାରଣ ଦେଖୁଛନ୍ତି। ଏ ଚନ୍ଦନ ଯାତ୍ରା ହେଉଛି ମହାପ୍ରଭୁଙ୍କର ଏକ ଦୁର୍ଲଭ ଯାତ୍ରା। ଏ ଯେଉଁ 12 ମାସରେ ଦ୍ୱାଦଶ ଯାତ୍ରା, ଇଏ 11ଟା ଯାତ୍ରା ଯେତିକି, ଚନ୍ଦନ ଯାତ୍ରା ହେଉଛନ୍ତି ଏକୁଟିଆ ସେତିକି। ତେଣୁ ଚନ୍ଦନ ଯାତ୍ରାରେ ଏତେ କାର୍ଯ୍ୟ ଥାଏ, ଏତେ ପରିଶ୍ରମ ଥାଏ। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଏ ଯେଉଁ ଚନ୍ଦନ ଯାତ୍ରା, ଇଏ ଅପୂର୍ବ ଯାତ୍ରା ମହାପ୍ରଭୁଙ୍କର। ଇଏ ଚନ୍ଦନ ଯାତ୍ରା ଯେତେବେଳେ ଆମର ଏହାକୁ ଦର୍ଶନ କରୁଛନ୍ତି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ସମ୍ମୁଖରେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କର ଚକ୍ଷୁରେ ଚକ୍ଷୁକୁ ମିଶେଇକିରି କହୁଛନ୍ତି, ପ୍ରଭୁ ମୋତେ ଉଦ୍ଧାର କର ପ୍ରଭୁ, ଏ ଭବାର୍ଣ୍ଣବରେ ମୁଁ ପଡ଼ିଅଛି ମଣିମା, ଏ ଜୀବକୁ ଉଦ୍ଧାର କରନ୍ତୁ। ଭକ୍ତମାନ ଆନନ୍ଦର ସହିତ ମଧ୍ୟ ମୋବାଇଲକୁ କାଢ଼ି ସୁନ୍ଦର ଭାବରେ ମହାପ୍ରଭୁଙ୍କ ସହିତ ଫଟୋ ଉତ୍ତୋଳନ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଶୀର୍ଷସ୍ତ୍ରାଣ କପାଳରେ, ମହାପ୍ରଭୁଙ୍କ ମସ୍ତକରେ ଟାହିଆ କି ସୁନ୍ଦର ଶୋଭା ପାଉଅଛନ୍ତି। କି ସୁନ୍ଦର ଟାହିଆ, ଯାହାକୁ ଦେଖିଦେଲେ ଭକ୍ତର ହୃଦୟ କମ୍ପମାନ ହୋଇଯାଏ, ସେଇ ଅପୂର୍ବ ଟାହିଆ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କୁ କ'ଣ କହୁଛନ୍ତି? ପ୍ରଭୁ ତୁମହ ଏକ ଅଗୋଚର ସବକେ ପ୍ରାଣପତି। ଆପଣ ହିଁ ହେଉଛନ୍ତି ପ୍ରଭୁ ଏକମାତ୍ର ଅଗୋଚର ପ୍ରଭୁ, ସବକେ ପ୍ରାଣପତି। ଆଜି ଏଇ ଭାବ ନେଇକିରି କିଏ କେଉଁ ଭାବ ନେଇ ଆସିଛି, ଭଗବାନ କ'ଣ କହୁଛନ୍ତି? ଭଗବାନ କହିଲେ, ରେ ଜୀବ, ମୋ ନିକଟକୁ କିଏ କେତେ ପ୍ରକାରର ଭାବ ନେଇକିରି ଆସେ, କିନ୍ତୁ ମୁଁ କାହାକୁ ଭଲ ପାଏ? ଭଗବାନ କହୁଛନ୍ତି, ନିର୍ମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ରନ ଭାବା। ଭଗବାନ କହୁଛନ୍ତି, ରେ ଜୀବ, ରେ ଭକ୍ତ, ଯିଏ ମୋ ସମ୍ମୁଖରେ ଅଛ, ଯିଏ ମୋ ପାଖକୁ ଆସୁଛ, ସର୍ବପ୍ରଥମେ ମନକୁ ନିର୍ମଳ କରିଦିଅ। କାହିଁକି ନା ନିର୍ମଳ ମନ ଜନ ସୋ ମୋହି ପାବା। ଯେଉଁ ଜନର ମନ ନିର୍ମଳ, ଏ ଯେଉଁ ନରେନ୍ଦ୍ରର ଜଳରାଶିକୁ ଆପଣମାନେ ଦର୍ଶନ କରୁଛନ୍ତି, ଏ ନରେନ୍ଦ୍ରର ପ୍ରାସାଦ ମଧ୍ୟରେ ମହାପ୍ରଭୁଙ୍କର ଆଉ ତ କିଛି ଦୃଶ୍ୟମାନ ହେଉନାହାନ୍ତି। ଭକ୍ତମାନେ ସମ୍ମୁଖରେ ବିରାଜମାନ କରି ଦର୍ଶନ କରୁଛନ୍ତି ଆନନ୍ଦର ସହିତ। କ୍ଷଣିକ କ୍ଷଣି ଭକ୍ତଙ୍କର ସୁଅ ଛୁଟୁଅଛି ଦେଖିବା ପାଇଁ ସେ ଶ୍ୟାମ ସୁନ୍ଦରଙ୍କର ମୂର୍ତ୍ତି। ଆ ହା ହା ହା, ଦିବ୍ୟ ଭାବରେ ଭକ୍ତ ଆଜି ଶ୍ରଦ୍ଧାରେ, ଭାବରେ, ଭକ୍ତିରେ, ସମର୍ପଣ ଭାବରେ ଆଜି ପ୍ରଭୁଙ୍କର ସମ୍ମୁଖକୁ ଆସି ଦଣ୍ଡାୟମାନ ହୋଇ ପ୍ରଭୁଙ୍କୁ କହୁଛି, ମଣିମା ମୋତେ ଉଦ୍ଧାର କରିବା ହେଉ ପ୍ରଭୁ, ଆପଣଙ୍କ ପରି ଠାକୁର ଏ ଜଗତରେ କିଏ ସେ ଅଛି ପ୍ରଭୁ? ଇଏ ଭକ୍ତର ଭାବ। କେତେ ଯେ ଭକ୍ତ ଆସୁଛନ୍ତି ଆନନ୍ଦର ସହିତ, ଯେତେ ଫଟୋ ଉଠେଇଲେ ମଧ୍ୟ ପ୍ରଭୁଙ୍କ ସହିତ ମନ ବୁଝୁନାହିଁ। ନିଜ ପ୍ରିୟ ଠାକୁର, ନିଜ ମାଲିକଙ୍କୁ ଆଜି ପାଖରୁ ପାଇଛନ୍ତି ଭକ୍ତମାନେ। ଏ ନରେନ୍ଦ୍ର ପୁଷ୍କରିଣୀର ଶୀତଳ ପରିବେଶରେ ନିଜକୁ ଶୀତଳତା ଲାଗୁଥିଲେ ଏବଂ ଚିତ୍ତକୁ ଶୀତଳତା ଲାଗୁଛି ମଧ୍ୟ ଭକ୍ତମାନଙ୍କୁ ଆନନ୍ଦର ସହିତ ଆଜି ଦର୍ଶନ କରୁଛନ୍ତି। ଆଉ ଜଣେ ଭକ୍ତ ମାଳା ମଧ୍ୟ ଜପ କରୁଛନ୍ତି ସୁନ୍ଦର ଭାବରେ। ସେବକଙ୍କ ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସେବା ମଧ୍ୟ ଚାଲିଅଛନ୍ତି। ଏ ଯେଉଁ ଚନ୍ଦନ ଯାତ୍ରା, ଏହା ହେଉଛି ଶୀତଳତାର ଯାତ୍ରା। ଯେଉଁ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏ ଯେଉଁ ଚନ୍ଦନ ଯାତ୍ରା ଏକ ଦୀର୍ଘକାଳ ବ୍ୟାପିନୀ ଭକ୍ତାମୋଦଦାୟିନୀ ଯାତ୍ରା ଅଟେ। ଏ ଯେଉଁ ଯାତ୍ରା, ଏ ଯାତ୍ରାରେ ବହୁତ ପରିଶ୍ରମ ପଡ଼ିଥାଏ ଏବଂ ଏହା ଶ୍ରୀମନ୍ଦିରର ଦୀର୍ଘକାଳ ବ୍ୟାପିନୀ ଯାତ୍ରା ଅଟେ। ଦୀର୍ଘ ଦିନ ଧରି ଏ ଯାତ୍ରାଟି ଚାଲେ। ଏଇ ଯେଉଁ ଯାତ୍ରା, ଏ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ତିଥି ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ ଏବଂ ବାହାର ଚନ୍ଦନ ଓ ଭିତର ଚନ୍ଦନ ଇଏ ଭେଦରେ ଯାତ୍ରା ଦ୍ୱିଧାରେ ବିଭକ୍ତ ହୋଇଅଛନ୍ତି। ଇଏ ବୈଶାଖ ଶୁକ୍ଳ ତୃତୀୟା ଠାରୁ 21 ଦିନ ଶ୍ରୀ ମଦନମୋହନ, ଭୂଦେବୀ ଓ ଶ୍ରୀଦେବୀଙ୍କ ସମେତ ଏ ସୁନ୍ଦର ମଣ୍ଡିତ ମଣି ବିମାନରେ ରାମ ଓ କୃଷ୍ଣ ସୁସଜ୍ଜିତ ହାନ୍ଦୋଳା, ହାନ୍ଦୋଳା ମାନେ ଆପଣମାନେ ଯାହାକୁ ପାଲିଙ୍କି ବୋଲି କୁହନ୍ତି, ଯେଉଁ ରାମକୃଷ୍ଣ ଶୟନ ମୁଦ୍ରାରେ ଆସନ୍ତି, ଏହାକୁ ଦେଉଳି ଭାଷାରେ ବା ଦେଉଳ ଭାଷାରେ ହାନ୍ଦୋଳା ମଧ୍ୟ କୁହାଯାଏ। ପ୍ରାଚୀନ ଭାଷାରେ ଏହାକୁ ହାନ୍ଦୋଳା ମଧ୍ୟ କୁହାଯାଏ। ଆପଣମାନେ ଯାହାକୁ ପାଲିଙ୍କି କୁହନ୍ତି, ରାମକୃଷ୍ଣ ଯେଉଁଥିରେ ବିରାଜମାନ ହୋଇ ଯେଉଁ ପାଲିଙ୍କିରେ ଆସନ୍ତି ତାକୁ ହାନ୍ଦୋଳା ବୋଲି କୁହାଯାଏ। ଏବଂ ପଞ୍ଚପାଣ୍ଡବ ନାମରେ ଆଖ୍ୟାତ ଶ୍ରୀ ଶ୍ରୀ ଲୋକନାଥ ଦେବ ମହାଦେବ, ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ଏ ଯେଉଁ ପଞ୍ଚପାଣ୍ଡବ, ଏ ଶ୍ରୀକ୍ଷେତ୍ରର ଏକ ବିଶେଷ ପରମ୍ପରା। ଇଏ ଶୈବ ଏବଂ ବୈଷ୍ଣବ ମଧ୍ୟରେ ଏ ଯେଉଁ ସମନ୍ୱୟ ଭାବ, ଇଏ ଯେଉଁ ଭଗବାନ ବିଷ୍ଣୁ ଏବଂ ଶିବଙ୍କ ମଧ୍ୟରେ ଏ ଯେଉଁ ସୁନ୍ଦର ଭାବ ପଞ୍ଚପାଣ୍ଡବ, ଇଏ ଭଗବାନ ହରି ଏବଂ ହରଙ୍କର ଇଏ ଯେଉଁ ବିଚିତ୍ର ଅଦ୍ଭୁତ ଲୀଳା, ଏହି ଲୀଳା ଇଏ କେବଳ ହିଁ ଏହି ଶ୍ରୀକ୍ଷେତ୍ର ଧାମରେ, ପୁରୀ ଧାମରେ ଦେଖିବାକୁ ମିଳିଥାଏ। କାହିଁକି ନା ଏମିତି ଏକ ସମୟ ଥିଲା ଆମ ସନାତନ ଧର୍ମରେ, ଯେଉଁଠି ଜଣେ ଶୁଦ୍ଧ ବୈଷ୍ଣବ ଗୋଟେ ଶୈବକୁ ଦେଖୁଥିଲେ ସ୍ନାନ କରୁଥିଲା, ଘୃଣା କରୁଥିଲା, ଏବଂ ଜଣେ ଶୈବ ଜଣେ ବୈଷ୍ଣବକୁ ଦର୍ଶନ କରୁଥିଲେ ଘୃଣା କରୁଥିଲା, କ୍ରୋଧ କରୁଥିଲା, ଆବେଶକୁ ପଳେଇ ଆସୁଥିଲା। ଇଏ ମଧ୍ୟ ଗୋଟେ ସମୟ ଥିଲା ଆମ ଦେଶରେ, ଆମ ଭାରତ ଭୂଖଣ୍ଡରେ। କିନ୍ତୁ ଇଏ କ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ର ଆପଣ ଯଦି ଯିବେ, ଭଗବାନ ଲିଙ୍ଗରାଜଙ୍କର ଦେଉଳର ଶୀର୍ଷରେ ଆପଣ ଦେଖିବେ ଅଧା ଧନୁ ଅଧା ତ୍ରିଶୂଳର ଆକୃତିରେ ମହାପ୍ରଭୁଙ୍କର ଦେଉଳର ଶୀର୍ଷସ୍ତ୍ରାଣଟି ଅଛି। ତାର ଆକାରଟି, ଆକୃତିଟି ଅଧା ଧନୁ ଏବଂ ଅଧା ତ୍ରିଶୂଳ, ଏବଂ ସେଇଠି ମଧ୍ୟ ଧ୍ୱଜା ବନ୍ଧାଯାଏ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର। ଠିକ୍ ସେହିପରି ଇଏ ମହାପ୍ରଭୁଙ୍କର ଲୀଳା ଏତେ ବିଚିତ୍ର, ଏତେ ରମଣୀୟ, ଏତେ କମନୀୟ। ଏଠାରେ ଶୈବ ଏବଂ ବୈଷ୍ଣବଙ୍କର ଏକ ସମନ୍ୱୟ ଭାବ ଦେଖିବାକୁ ମିଳିଥାଏ। ଏ ଯେଉଁ ସୁନ୍ଦର ଜଳରାଶି, ଇଏ ନରେନ୍ଦ୍ରର ସୁନ୍ଦର ନିର୍ମଳ ଜଳରାଶି ମଧ୍ୟରେ ନରେନ୍ଦ୍ର ଗର୍ଭକୁ ନିକ୍ଷେପ କରୁଛି। ଉପରେ ଯେଉଁ ସୁନ୍ଦର ଆଲୋକମାଳା ଗୁଡ଼ିକ ସଜାଯାଇଅଛି, ସୁନ୍ଦର ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ପଡ଼ୁଅଛି। ଆହା ହା, ଅପୂର୍ବ ଲାଗୁଛି। ସତେ ଯେପରି ଇଏ ନରେନ୍ଦ୍ରର ନିର୍ମଳ ଜଳରାଶିରେ ହୀରାମାଣ ମୋତିମାଣ ପଡ଼ିଛି। ଆଉ ସେ ନରେନ୍ଦ୍ର ଜଳ ଆଜି ପ୍ରଭୁଙ୍କୁ କହୁଛି, ମଣିମା, ଆପଣ ମୋତେ ଧନ୍ୟ କରିଦେଲେ ପ୍ରଭୁ। ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ। ହେ ଦାମୋଦର, ହେ ମଦନ ସୁନ୍ଦର, ହେ ମଦନ ମୋହନ, ଆଜି ମୁଁ ଧନ୍ୟ ହେଇଗଲି ପ୍ରଭୁ। ପ୍ରଭୁ କହୁଛନ୍ତି, କାହିଁକି ଧନ୍ୟ ହେଇଗଲୁ? ନା ପ୍ରଭୁ, ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା। ପ୍ରଭୁ, ଯେଉଁ ପାଦ ବାଜିକିରି ଅହଲ୍ୟା ପାଷାଣରୁ ତରିଗଲା, ଆଜି ସେ ଶ୍ରୀପାଦ ପଦ୍ମ, ଆଜି ସେ ପରମ ଦୟାଳୁ ହରି ମୋର ଗର୍ଭରେ ଚାପ ଖେଳୁଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ନରେନ୍ଦ୍ର ପୁଷ୍କରିଣୀର ସେଇ ପ୍ରାସାଦ, ଯେଉଁ ପ୍ରାସାଦ ମଧ୍ୟରେ ଶ୍ରୀ ମଦନ ସୁନ୍ଦର ଏବଂ ମା ଶ୍ରୀଦେବୀ ଭୂଦେବୀ ବିରାଜମାନ କରିଅଛନ୍ତି ରାମକୃଷ୍ଣ ଓ ପଞ୍ଚ ପାଣ୍ଡବଙ୍କ ସହିତ। ଭକ୍ତମାନେ ଏଣେ ତେଣେ ବସିଛନ୍ତି, ପ୍ରତୀକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ବାହାରକୁ ଆସିବେ, ପ୍ରାସାଦର ବାହାରକୁ ଆସିବେ, ପ୍ରାସାଦ ବାହାରକୁ ଆସି ଭକ୍ତକୁ ଦର୍ଶନ ଦେବେ। ତ ଏଇ ଯେଉଁ ନରେନ୍ଦ୍ରକୁ ଦର୍ଶନ କରୁଛନ୍ତି, ସାଧୁ ସନ୍ଥ ଅନେକ ଭକ୍ତ ଆସିଛନ୍ତି। କଣ୍ଠରେ ଗୋଟିଏ ଦେଖିବାକୁ ମିଳୁଛି, ମାଳାଟିଏ ପକେଇଛନ୍ତି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏଇ ଯେଉଁ କଣ୍ଠରେ ମାଳା ପଡ଼ିଛି, ଇଏ ହେଉଛନ୍ତି ବୈଷ୍ଣବ। ଆଉ ଭକ୍ତ, କେତେ ଭକ୍ତ ପରସ୍ପର ମଧ୍ୟରେ କଥା ହେଉଛନ୍ତି ମହାପ୍ରଭୁଙ୍କ ବିଷୟରେ। ଆଉ କେତେ ଭକ୍ତ ହାତକୁ ଟେକି ଦେଇ ଜୟ ଜୟ ଜଗନ୍ନାଥ କହୁଛନ୍ତି। ଆଉ କେତେ ଭକ୍ତ ବ୍ୟାରିକେଟ୍ ଉପରେ ହାତକୁ ଦେଇ ପ୍ରତୀକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ, କେତେବେଳେ ତାଙ୍କର ପ୍ରାଣନାଥ ମଦନ ମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହିତ ତାଙ୍କର ଅବଲୋକନ କରିବେ, ତାଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବେ, ଅପେକ୍ଷା କରିଛନ୍ତି। ଆଜି ଶିଶୁଟିଏ ନରେନ୍ଦ୍ରର ସେଇ ନିର୍ମଳ ଜଳରାଶିକୁ ଦେଖୁଛି, ଚାହୁଁଛି, ସୁନ୍ଦର ଭାବରେ ନରେନ୍ଦ୍ରର ଗର୍ଭରେ ସୁନ୍ଦର ମତ୍ସ୍ୟମାନେ ମଧ୍ୟ ଅଛନ୍ତି, ଜଳକ୍ରୀଡ଼ା କରୁଛନ୍ତି ପ୍ରଭୁଙ୍କ ସହିତ। ସେ ମତ୍ସ୍ୟର ଜୀବନ ଧନ୍ୟ, ମତ୍ସ୍ୟର ଜୀବନ ଧନ୍ୟ। ଆଜି ଅନେକ ଭକ୍ତ ଆସୁଛନ୍ତି ପ୍ରଭୁଙ୍କୁ, ଭକ୍ତମାନେ ଆସୁଛନ୍ତି। ସେବକ ପ୍ରିୟ ମାଧବ ସିଏ, ସେବକମାନେ ମଧ୍ୟ ଯାଉଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ। ସବୁ ସ୍ଥାନରେ, ସବୁ ମନ୍ଦିରରେ ସବୁ ଦେବତାଙ୍କର ପୂଜକ, କିନ୍ତୁ ଇଏ ଗୋଟେ ଏମିତି ଅଦ୍ଭୁତ ସ୍ଥାନ, ଇଏ ଗୋଟେ ଏହିପରି ବିଚିତ୍ର ସ୍ଥାନ। ଏଠି ମହାପ୍ରଭୁ ଶ୍ରୀଶ ମାନୁଷ ଲୀଳୟା, ଭଗବାନ ଜଗନ୍ନାଥ ଏଠି ମନୁଷ୍ୟ ଲୀଳା କରୁଛନ୍ତି। ତ ଏଠି ପ୍ରଭୁଙ୍କର ସବୁ ବିଚିତ୍ର। ଆପଣ ଯେଉଁ ସ୍ଥାନକୁ ଯିବେ, ଯେଉଁ ଜାଗାକୁ ଯିବେ, ସବୁ ଜାଗାରେ କ'ଣ ହୁଏ ନା ମୁଣ୍ଡିଆ ମାରନ୍ତି, ସବୁ ଜାଗାରେ ମୁଣ୍ଡିଆ। କିନ୍ତୁ ଇଏ ପୁରୀର ଏତେ ପ୍ରାଧାନ୍ୟ, ଇଏ ମୋ ପ୍ରଭୁର ଏମିତି ଏତେ ମାହାତ୍ମ୍ୟ, ମୋ ପ୍ରଭୁ ପାଖରେ ମୁଣ୍ଡିଆ ନୁହଁ, ମୋ ପ୍ରଭୁ ପାଖରେ କ'ଣ କୁଣ୍ଢିଆ। ଏଠି ଆପଣମାନେ ଯେତେବେଳେ ମହାପ୍ରଭୁଙ୍କ ଲାଗି ଏକ ପାତ୍ରରେ କ'ଣ ଯାଉଛି, ହୁଏତ ପନ୍ତି ଭୋଗ, କି ସୁନ୍ଦର ଭାବରେ ଆଜି ସେ ମାର୍ଗ, ଯେଉଁ ମାର୍ଗରେ ମହାପ୍ରଭୁ ଯାଇ ସେ ନରେନ୍ଦ୍ର ଭୂଗର୍ଭରେ ଥିବା ଏକ ସୁନ୍ଦର ପ୍ରାସାଦ ମଧ୍ୟରେ ବିରାଜମାନ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଏଣେ ତେଣେ ଯାଉଛନ୍ତି। ନରେନ୍ଦ୍ରର ସେଇ ଯେଉଁ ସୁନ୍ଦର ପାବଚ୍ଛ, ସେ ପାବଚ୍ଛରେ ଜଣେ ମା ଛିଡ଼ା ହେଇଛନ୍ତି। ପ୍ରଭୁଙ୍କ କେତେବେଳେ ପ୍ରଭୁ ଆସିବେ, ପ୍ରଭୁଙ୍କୁ ଅବଲୋକନ କରିବେ, ସେ ଶ୍ୟାମ ନାଗରଙ୍କର ସେଇ ଅଦ୍ଭୁତ ରୂପକୁ ଦର୍ଶନ କରିବେ, ପ୍ରତୀକ୍ଷା କରିଛନ୍ତି। ଯେତେବେଳେ ମହାପ୍ରଭୁ ମଣି ବିମାନରେ ଯାଇଥିଲେ, ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ମଣି ବିମାନେ ଗୋବିନ୍ଦ। ଯେତେବେଳେ ମଦନ ସୁନ୍ଦର ମଣି ବିମାନରେ ଯାଇଥିଲେ, ସେ ସମୟରେ ମା ମାନେ ଦେଖିଥିଲେ ସୁନ୍ଦର ଭାବରେ ମଣି ବିମାନରେ ଯେତେବେଳେ ପ୍ରଭୁ ଆସୁଛନ୍ତି, ବନମାଳୀ କ'ଣ କହୁଛନ୍ତି? ନିର୍ମଳ, ଏ ଯେଉଁ ପ୍ରଭୁ ଆପଣଙ୍କର ଯେଉଁ ନିର୍ମଳ ବଦନ, ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ। ହେ ମଣିମା, ହେ ମଦନ ସୁନ୍ଦର, ଆପଣ ହେଉଛନ୍ତି କୌତୁକ ପ୍ରିୟ ପ୍ରଭୁ। ଆପଣ କୌତୁକକୁ ଭଲ ପାଆନ୍ତି। ଆପଣ ଭକ୍ତକୁ, ଭକ୍ତ ସାଥିରେ, ଭକ୍ତ ସହିତ ସବୁବେଳେ ଆପଣ କୌତୁକ କରିଥାନ୍ତି। ସେଥିପାଇଁ ଆମର ଶାସ୍ତ୍ରରେ ଭଗବାନଙ୍କର ଗୋଟେ ସୁନ୍ଦର ନାମ ଅଛି, କୌତୁକ ପ୍ରିୟ। ଭୂୟୋ ନମ କୌତୁକ ଲମ୍ପଟାୟ ଭାନୁଦ୍ଭବାରମ୍ୟ ତଟୀ ନଟାୟ ପଟଘଟସ୍ତନୀନାଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ କିଲସତ୍ଫଟାୟ। ଭଗବାନ ହେଉଛନ୍ତି କୌତୁକ ପ୍ରିୟ, ଏତେ କୌତୁକ ପ୍ରିୟ, ଏତେ କୌତୁକ ପ୍ରିୟ। ଭକ୍ତ ବେଳେବେଳେ କ୍ରୋଧରେ ଆବେଶରେ ଆସି ଗାଳି କରିଦିଏ ପ୍ରଭୁଙ୍କୁ। କେତେ ଭକ୍ତ ଅଛନ୍ତି ଗାଳି କରିଛନ୍ତି। ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ସେଇ ପତିତ ପାବନଙ୍କର ଦିବ୍ୟ ରୂପକୁ। ଆହା ହା ହା, କମନୀୟ ଚକାଖି, ଏ ଯୋଉ କମନୀୟ ଆଖି, ମହାପ୍ରଭୁଙ୍କର ଏଇ କମନୀୟ ଆଖି ଭକ୍ତକୁ କହୁଛନ୍ତି, ରେ ଜୀବ, ରେ ଭକ୍ତ, ନିର୍ମଳ ମନଜନ ସୋ ମୋହି ପାବା। ମତେ କେବଳ ନିର୍ମଳ ଲୋକ ହିଁ, ଯାହାର ହୃଦୟ ନିର୍ମଳ, ଯାହାର ମନ ନିର୍ମଳ, ସିଏ ହିଁ ମୋତେ ପାଇପାରିବ। ଭକ୍ତ ପଚାରିଲା, ପ୍ରଭୁ ଆପଣଙ୍କୁ କିଏ ସେ କୋଉମାନେ ପାଇବେ ନାହିଁ, ସ୍ୱପ୍ନରେ ସୁଦ୍ଧା ପାଇପାରିବେ ନାହିଁ? ଭଗବାନ କହୁଛନ୍ତି, ମୋହି କପଟ ଛଳ ଛିଦ୍ର ନ ଭାବା। ରେ ଜୀବ, ରେ ଭକ୍ତ, ମତେ କପଟି ବ୍ୟକ୍ତି ଆଦୌ ପସନ୍ଦ ନୁହନ୍ତି। ମୁଁ ଛଳନା କରୁଥିବା ଲୋକ, କପଟ କରୁଥିବା ଲୋକ, ପରକୁ ଦୁଃଖ କଷ୍ଟ ଦେଉଥିବା ଲୋକ, ସେ ଜୀବ ମୋତେ ସ୍ୱପ୍ନରେ ସୁଦ୍ଧା ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ସ୍ୱୟଂ ଭଗବାନ କହୁଛନ୍ତି ଏ କଥା। ଆହା ହା ହା, କି ସୁନ୍ଦର ଦିବ୍ୟ ରୂପ! ମଣିମା ସମସ୍ତ ପୁଷ୍ପ ଅଳଙ୍କାର ଧାରଣ କରିଛନ୍ତି। ସେ ଯେଉଁ ଅଧରାମୃତରେ ଯେଉଁ କର୍ପୂର, ଧବଳ ବର୍ଣ୍ଣର ଯେଉଁ କର୍ପୂର ଧାରରେ ମହାପ୍ରଭୁଙ୍କର ଅଧର ସମ୍ପୂର୍ଣ୍ଣ, କେବଳ ଅଧରର ଓଠର ସେ ନାଲି ଓଠର ଧାରରେ ଯେଉଁ ସୁନ୍ଦର କର୍ପୂର ଯାଇଅଛନ୍ତି ନା, ସେ ଯେଉଁ କମନୀୟ ଚକାଆଖିକୁ, ଭୁବନ ମୋହନ ଚକା ନୟନକୁ ଯେତେବେଳେ ଚାହିଁ ଦିଏ ମହାବାହୁ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆହେ ମଣିମା, ୟା ଆପଣଙ୍କର ଯୋଉ କମନୀୟ ଚକା ଆଖି, ମୁଁ କ'ଣ କରିବି? ମୋର ଆଉ ସଂସାରରେ କିଛି ଦରକାର ନାହିଁ। ଭକ୍ତ କୁହେ, ମୁଁ ଯେତେବେଳେ ଏଇ ଭୁବନ ମୋହନ, ଆହା ହା, ଭକ୍ତମାନେ ଆଜି ଏ ନରେନ୍ଦ୍ରର ଯେଉଁ ପାହାଚରେ ବସିଛନ୍ତି, ପାବଛରେ ବସିଛନ୍ତି, କେତେ ଜଣ ପରସ୍ପର ମଧ୍ୟରେ କଥା ହେଉଛନ୍ତି, କେତେବେଳେ ଆସିବେ ମାଧବ, କେତେବେଳେ ଆସିବେ ମଦନ ସୁନ୍ଦର। ଆଜି ଭକ୍ତ ଏଣେ ତେଣେ ବୁଲୁଛନ୍ତି। ଛୋଟ ପିଲାଟିଏ ଏକ ଜଳପାତ୍ରକୁ, ପାଣି ବୋଟଲଟିକୁ ଧରିଛି। ଗ୍ରୀଷ୍ମର ଉତ୍ତାପ ମଧ୍ୟ ଅଛି। ଇଏ ରାତ୍ରି ହେଲେ ମଧ୍ୟ ଗରମର ପ୍ରଭାବ ଅଛି। ଆଜି ପ୍ରଭୁଙ୍କୁ ଦେଖୁଛି ଭକ୍ତ। ଏହିପରି ଭାବରେ କେତେ ଭକ୍ତ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କର ଏକ ଅନନ୍ୟ ଭକ୍ତ ଇଏ। ଆଜି ଯେଉଁ ଭକ୍ତମାନେ ଆସୁଛନ୍ତି, ଇଏ 500 ବର୍ଷ ତଳର କଥା। ଏମିତି ଥରେ ଚାପ ହେଉଥାଏ, ଭକ୍ତ ପରସ୍ପର ଭିତରେ କଥା ହେଉଛନ୍ତି। ଏଠି ମା ମାନେ, ସେପଟେ ଶିଶୁମାନେ, ଇଏ ସବୁ ପ୍ରକାରର ଭକ୍ତ ଆସିଛନ୍ତି। ଭଗବାନଙ୍କର କିନ୍ତୁ ସବୁଠାରୁ ପ୍ରିୟ ଭକ୍ତ କିଏ? ଯିଏ କିଛି ଜାଣେ ନାହିଁ, ଯିଏ କେବଳ ଭଗବାନଙ୍କୁ ହିଁ ଜାଣେ। ଯେତେ ସରଳ ହେବ ଜୀବନରେ, ଭଗବାନ କହୁଛନ୍ତି ଯିଏ ଯେତେ ସରଳ ରେ ଜୀବ, ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। ଯାହାର ମନ ସ୍ୱଚ୍ଛ ଏବଂ ନିର୍ମଳ, ସେ ହିଁ ମୋତେ ପ୍ରାପ୍ତ ହୋଇପାରିବ। ଆଜି କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି। କିଏ କେତେ ଜାଗାରୁ ଆସିଛନ୍ତି। ଜଣେ ଶିଶୁଟିଏ ତାର ଛୋଟ ଭାଇଟିକୁ କୋଳରେ ଉଠେଇ ମହାପ୍ରଭୁଙ୍କର ସେଇ ନରେନ୍ଦ୍ର ଜଳକୁ ଦେଖାଉଛି। କି ସୁନ୍ଦର ଭାବ! ଆଜି ଜଣେ ମଉସା ମଧ୍ୟ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି। କିଏ କେତେ ପ୍ରକାର ଭାବ ନେଇ ଆସିଛନ୍ତି। ମାଉସୀଟିଏ ପ୍ରତୀକ୍ଷା କରିଛି ପ୍ରଭୁଙ୍କୁ। ଗୋଟିଏ କଥା, ନରେନ୍ଦ୍ର ପୁଷ୍କରିଣୀର ଜଳରେ ସେଇ ନରେନ୍ଦ୍ରର ପାବଚ୍ଛରେ ବସିକିରି ମାଉସୀଟିଏ ମନେ ମନେ ଚିନ୍ତା କରୁଛି, ମଣିମା ତୁମେ କେତେବେଳେ ଆସିବ, ତୁମେ କେତେବେଳେ ଦର୍ଶନ ଦେବ ପ୍ରଭୁ, ମୁଁ ତୁମର ସେ କମନୀୟ ସୁନ୍ଦର ବିଗ୍ରହକୁ ଟିକେ ଅବଲୋକନ କରିବି। ହେ ପ୍ରଭୁ, ଆପଣ କେତେବେଳେ ଆସିବେ? ଆଜି ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ଆ ହା ହା ହା, କି ସୁନ୍ଦର ଅନନ୍ୟ ଭାବ! ଭାବ କିପରି ହେବା ଦରକାର? ଭାବ ଶବରୀଙ୍କ ପରି ହେବା ଦରକାର, ମା ଶବରୀଙ୍କ ପରି ହେବା ଦରକାର। 11 ବର୍ଷରୁ 71 ବର୍ଷ ପର୍ଯ୍ୟନ୍ତ ଯେଉଁ ଶବରୀ ତାଙ୍କର ବିଶ୍ୱାସ ଥିଲା, ଆଜି ଏପଟେ ମଧ୍ୟ ପ୍ରତୀକ୍ଷା କରିଛନ୍ତି ଭକ୍ତମାନେ। ଜଣେ ଏଠି ସାଧୁ, ଆହା ହା, ଜଣେ ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗ ଜଙ୍ଗମ ତୀରଥ ରାଜୁ। ଆଜି ସାଧୁ ସନ୍ଥ ପ୍ରତୀକ୍ଷା କରିଛନ୍ତି ଜଣେ, କେତେବେଳେ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ଏଠି ମାଳାକୁ ଜପ କରୁଛନ୍ତି, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଜି ଛୋଟ ପିଲାଟିଏ, ଆଜି ସମସ୍ତେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଏହିପରି ନାଦ କରୁଛନ୍ତି, ଏହିପରି ଚିତ୍କାର କରୁଛନ୍ତି। ବାସ୍ତବରେ ଇଏ ପୁରୀ ଜଗନ୍ନାଥମୟ ଆଜି ହୋଇଯାଇଛି। ଇଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆଜି ସମଗ୍ର ଓଡ଼ିଶା ଆଜି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛନ୍ତି। ଆମର କେଡ଼େ କେଡ଼େ ସୌଭାଗ୍ୟର କଥା। ଆଜି ଏଠି ମଧ୍ୟ ଭକ୍ତମାନେ, ଛୋଟ ପିଲାମାନେ, ସବୁ କୁନି କୁନି ପିଲାମାନେ ପ୍ରତୀକ୍ଷା କରିଛନ୍ତି। ପ୍ରଭୁ, ମୁଁ କିଛି ଜାଣିନି, ମୁଁ ଶିଶୁଟିଏ, ମୁଁ ବାଳକଟିଏ ପ୍ରଭୁ, ମୁଁ ଆପଣଙ୍କୁ କେଉଁ ନାମ ଧରି ଡାକିବି ପ୍ରଭୁ? ଆପଣ ହେଉଛନ୍ତି ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତା, କହଇ ଶୁଣାଇ ବହୁ ବିଧି ସବ ସନ୍ତା। ପ୍ରଭୁ, ଆପଣ ହେଉଛନ୍ତି ଅନନ୍ତ ପ୍ରଭୁ। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ, ଆପଣ ହିଁ ହେଉଛନ୍ତି ସବୁ କିଛି, ଆପଣ ହିଁ ହେଉଛନ୍ତି। ଭକ୍ତ ଜଣେ ହାତ ଟେକି ଦେଉଛନ୍ତି ସୁନ୍ଦର ଭାବରେ। ପଛପଟେ ମଧ୍ୟ ସବୁ ଭକ୍ତମାନେ ଯିଏ ଅନଉଛନ୍ତି ସମସ୍ତେ ସେଇ ଭାବରେ ବସିଛନ୍ତି, ଗୋଟିଏ ଭାବରେ। କେତେବେଳେ ପ୍ରଭୁ ଆସିବେ? ଆଜି ହାତକୁ ଉପରକୁ ଟେକିକିରି ଜଳପାତ୍ରଟି ମଧ୍ୟ ଧରିଛନ୍ତି। ନିଶ୍ଚିତ ଭାବରେ ଗରମ ପଡ଼ୁଅଛି, ଯାହା ବି ହଉ ଏ ତ ଗ୍ରୀଷ୍ମ ଋତୁ, ଗରମର ପ୍ରଭାବ ରହିବ। ସେଥିପାଇଁ ତ ପ୍ରଭୁ ଯେହେତୁ ମନୁଷ୍ୟ ଲୀଳା କରୁଛନ୍ତି, ଇଏ ଚନ୍ଦନ ଯାତ୍ରାର ଆବଶ୍ୟକ କ'ଣ? ପ୍ରଭୁ ଏଠି ମନୁଷ୍ୟ ଲୀଳାକୁ ଜଣେ ପ୍ରଣାମ କରୁଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି। ସେପଟେ ପଛପଟେ ଆପଣମାନେ ଦେଖୁଛନ୍ତି, ସେ ଭକ୍ତଙ୍କର ଠିକ ପଛପଟେ ସବୁ ବିମାନମାନ ଥୁଆ ହୋଇଛନ୍ତି। ଏ ଯେଉଁ ବିମାନ ଥୁଆ ହୋଇଛନ୍ତି, ଏସବୁ ବିମାନ ହେଉଛି ଏକ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। ଯେତେବେଳେ ବିଭିନ୍ନ ମନ୍ଦିରରୁ ସେ ପଞ୍ଚ ପାଣ୍ଡବ ପଞ୍ଚ ମହାଦେବଙ୍କ ମନ୍ଦିର, ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ଯାତ୍ରା କରିଥାନ୍ତି। ଇଏ ନିଜ ସ୍ୱ ସ୍ୱ ଦେଉଳରୁ, ନିଜ ନିଜ ମନ୍ଦିରରୁ ବାହାରିଥାନ୍ତି ଇଏ ପାଞ୍ଚଟି ବିମାନ। ଆଜି ଭକ୍ତମାନ ସୁନ୍ଦର ଭାବରେ ହସୁଛନ୍ତି, ଶିଶୁଟିଏ ହସୁଛି, ସେଇ ସୁନ୍ଦର ଭାବରେ ତ୍ରିଶୂଳଟିଏ ଡମ୍ବୁରୁଟିଏ ମଧ୍ୟ ଚିତ୍ରିତ ହୋଇଅଛନ୍ତି ତାଙ୍କର କପାଳରେ ଅପୂର୍ବ ଭାବରେ। ତାକୁ ମଧ୍ୟ ଆହା ହା, ଆଜି ମଉସା ଜଣେ ପ୍ରତୀକ୍ଷା କରିଛନ୍ତି, ଆଜି ସେଇ ଭାବ ନେଇକରି ଆସିଛନ୍ତି କେବଳ ନରେନ୍ଦ୍ରକୁ, ପ୍ରଭୁ ମୁଁ କେବଳ କେବଳ ତୋର ଟିକେ ଦର୍ଶନ କରିବି। କିଏ କେତେ ପ୍ରକାର ଭାବ ନେଇ ଆସୁଛନ୍ତି। ପ୍ରଭୁ ହେଉଛନ୍ତି ଭାବ ବିନୋଦିଆ। ତେଣୁ ଏ ଯେଉଁ ଚନ୍ଦନ ଯାତ୍ରା ଆପଣ ଦେଖୁଛନ୍ତି, ଇଏ ଯାତ୍ରାକୁ ଯିଏ ଦର୍ଶନ କରନ୍ତି, ଏତାଂ ତୁ ଯାତ୍ରା ଜଗଦୀଶ୍ୱରସ୍ୟ ପଶ୍ୟନ୍ତି ଯେକେନ ପୁନର୍ଭବାଶ୍ଚ ଇହୈବ ଲୋକେ ସକଳାର୍ଥ ସିଦ୍ଧି ଚାନ୍ତେ ଲଭନ୍ତେ ପରମେଶ୍ୱରସ୍ୟ। ଇଏ ବାମଦେବ ସଂହିତା କହୁଛନ୍ତି, ଇଏ ପ୍ରଭୁଙ୍କର ଇଏ ଯେଉଁ ଯାତ୍ରା, ଏ ଚନ୍ଦନ ଯାତ୍ରାକୁ ଯିଏ ଦର୍ଶନ କରନ୍ତି, ଅବଲୋକନ କରନ୍ତି, ଭଗବାନଙ୍କର ପରମ ପଦକୁ ପ୍ରାପ୍ତ ହୁଅନ୍ତି। ତେଣୁ ଏ ଯେଉଁ ଚନ୍ଦନ ଯାତ୍ରା, ଇଏ ମହାପ୍ରଭୁ ପ୍ରାସାଦରୁ କେବଳ ନରେନ୍ଦ୍ରକୁ ଆସିଥାନ୍ତି ନୌବିହାର ନିମନ୍ତେ ଯାତ୍ରା କରୁଥିବାରୁ ଏ ଯେଉଁ ଦିନମାନଙ୍କ ଉତ୍ସବକୁ ସାଧାରଣତଃ ସାଧାରଣ ଲୋକେ ଆମର କ'ଣ କହନ୍ତି ନା, ଆକୁ ଚନ୍ଦନ ଯାତ୍ରା ବୋଲି କୁହନ୍ତି ବା ଆକୁ ଚନ୍ଦନ ଯାତ୍ରା ବୋଲି ବୁଝିଥାନ୍ତି। କିନ୍ତୁ ମନ୍ଦିର ମଧ୍ୟରେ ଶ୍ରୀଜୀଉଙ୍କର ଚନ୍ଦନ ଲାଗି, ଆଲଟ ଲାଗି, ପଣା ଓ ପଇଡ଼ ଲାଗି, ବେଶ ଓ ଭୋଗ, ଏ ଯେଉଁ ପ୍ରଭୃତି ବିଧିବିଧାନ ଏବଂ ଉତ୍ସବ ଗୁଡ଼ିକ ସବୁ ଅଛି, ଏସବୁ ଅକ୍ଷୟ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସମାନ ଭାବେ ସବୁଦିନ ଅନୁଷ୍ଠିତ ହୁଏ। କିନ୍ତୁ ଏ ଯେଉଁ ପୂର୍ବୋକ୍ତ 21 ଦିନ ପରେ ଅନ୍ୟ 21 ଦିନ ଚଳନ୍ତି ପ୍ରତିମା ମାନେ କ'ଣ ହୁଏ ନା, ମନ୍ଦିର ବାହାରକୁ ଯାତ୍ରା କରୁ ନଥିବାରୁ ଏହି ପଛ ଦିନମାନଙ୍କୁ ଭିତର ଚନ୍ଦନ ବୋଲି କୁହାଯାଏ। ଏ କେଡ଼େ ସୁନ୍ଦର ପରମ୍ପରା! ଏ ଚନ୍ଦନ ଯାତ୍ରାର ଅନେକ ମାହାତ୍ମ୍ୟ, ଅନେକ ବୈଶିଷ୍ଟ୍ୟତା ରହିଅଛି। ଅକ୍ଷୟ ତୃତୀୟା ଯାତ୍ରା ନିରୂପଣ କରିବାକୁ ଯାଇ ଆମର ଶାସ୍ତ୍ର ସୁନ୍ଦର ଭାବରେ କହିଛନ୍ତି। ଏଠି କହୁଛନ୍ତି, ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାମ ଜଗଦ୍ଗୁରୋଃ ନାବ କ୍ରୀଡ଼ାଂ ପ୍ରକୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ଏହି ଯାତ୍ରା କ'ଣ ହୁଏ ନା, ଏହା ଅନେକ ଦିନ ପର୍ଯ୍ୟନ୍ତ ପାଳିତ ହୋଇଥିଲେ ମଧ୍ୟ ଅକ୍ଷୟ ତୃତୀୟା ତିଥି ଏହି ଯାତ୍ରାର ମୁଖ୍ୟ ତିଥି ଏବଂ ଏଇ ଯେଉଁ ଯାତ୍ରା, ଏହି ଦିବସକୁ ନେଇ ଯାତ୍ରାର ଅବଶିଷ୍ଟ ଦିବସ ଗୁଡ଼ିକୁ ଗଣନା କରାଯାଇଥାଏ। ସେଥି ନିମନ୍ତେ ଯାତ୍ରା ଭାଗବତରେ ଉକ୍ତ ତିଥିମାନଙ୍କର ମଧ୍ୟ ବର୍ଣ୍ଣିତ କରାଯାଇଅଛି। କ'ଣ କହୁଛନ୍ତି? ଏଠି ଭକ୍ତମାନେ ସୁନ୍ଦର ଭାବରେ ବସିଛନ୍ତି, ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଇ ଯେଉଁ ପତିତ ପାବନ, ଯେତେବେଳେ ଭକ୍ତ ପଳେଇ ଆସେ, କୁଆଡ଼େ ଭଲ କାର୍ଯ୍ୟରେ ଯାଉଥାଏ ବା ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ ନ କରିପାରେ, ସେ ଗଲାବେଳେ ଏଇ ସିଂହଦ୍ୱାର ପଟେ ଏଇ ସ୍ୱରୂପଙ୍କୁ ଟିକେ ଦର୍ଶନ କରିଦିଏ। କ'ଣ ନା, ପତିତ ପାବନ ଆରତ ତ୍ରାଣ, ଏଇ ଭାବରେ କହୁଥାଏ, ପ୍ରଭୁ ମୁଁ କେବଳ ଆପଣଙ୍କର ଯେଉଁ ପତିତ ପାବନ ନାମ, ଏଇ ଯେଉଁ ପତିତ ପାବନ ରୂପକୁ ଟିକେ ଦର୍ଶନ କରିକିରି ଯାଏ। କିଏ କେତେ କ'ଣ କହିଛନ୍ତି ପତିତ ପାବନଙ୍କର ଉଦ୍ଦେଶ୍ୟରେ, କିଏ କେତେ ଭକ୍ତ କ'ଣ ଲେଖିଛନ୍ତି। ଅବିକଳ ସେଇ ଚକା ଡୋଳା, କି ସୁନ୍ଦର କମନୀୟ ଚକା ଆଖି, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି। ଇଏ ପ୍ରଭୁଙ୍କର ଅପୂର୍ବ ବେଶ, ଅପୂର୍ବ ଶୃଙ୍ଗାର ପ୍ରଭୁଙ୍କର। ଭକ୍ତମାନେ ସବୁ ଏଠି ଉପସ୍ଥିତ ଅଛନ୍ତି।
ଯୁବ ସମାଜ ପିଲାମାନେ ଉପସ୍ଥିତ ଅଛନ୍ତି ସେଇ ପରିସର ମଧ୍ୟରେ। ଆଜି ପ୍ରଭୁଙ୍କୁ ଯାଇଛନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଆମେ ଏଇଠି ଗୋଟେ କଥା ଧ୍ୟାନ ରଖିବା। କ'ଣ ଧ୍ୟାନ ରଖିବା ନା, ଆମର ଶାସ୍ତ୍ର କହିଛନ୍ତି, ଆମର ଯେଉଁ ପ୍ରଭୁଙ୍କର ସେବା କରୁଛେ, ଆମେ ପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କର କିଛି ସେବା କରୁଛେ, ଆମର ଶାସ୍ତ୍ର ସେ ସେବାର ସବୁ 32 ଗୋଟି ଅପରାଧ ବିଷୟରେ କହିଛନ୍ତି। ଏ 32 ଗୋଟି ଅପରାଧ କ'ଣ? ଏ 32 ଗୋଟି ଅପରାଧ ଇଏ ଏକ ବିସ୍ତୃତ ବିଷୟ। କିନ୍ତୁ ଏ 32 ଗୋଟି ଯେଉଁ ଅପରାଧ ଅଛି, ଆମର ପଦ୍ମପୁରାଣ ବର୍ଣ୍ଣନା କରିଛନ୍ତି। ଇଏ 32 ଗୋଟି ଅପରାଧରୁ ପ୍ରଥମ ଅପରାଧ ହେଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ମହାପ୍ରଭୁଙ୍କର ମନ୍ଦିର ମଧ୍ୟକୁ, ପ୍ରାସାଦ ମଧ୍ୟକୁ ଚପଲରେ କିମ୍ବା ଯାନବାହନ ନେଇକରି ଯିବାଟା ହେଉଛି ପ୍ରଥମ ଅପରାଧ। ପଦ୍ମପୁରାଣ କହୁଛନ୍ତି, ୟାନୈର୍ବା ପାଦୁକା ଗୃହା ଗମନମ ଭଗବତ ଗୃହେ। ଆମେ ଯେତେବେଳେ ମନ୍ଦିରକୁ ଯିବା, ଆମେ ପ୍ରାସାଦକୁ ଯିବା ପ୍ରଭୁଙ୍କର ଦର୍ଶନ ନିମିତ୍ତ, ଆଜି ମା ମାନେ ଉପସ୍ଥିତ ଅଛନ୍ତି, ପୁନଃ ସୁନ୍ଦର ରୂପ, ଆହା ହା, ପତିତ ପାବନଙ୍କର ଯେଉଁ ଅପୂର୍ବ ରୂପ, ଏ ଅଧରର ଟିକିଏ ତଳକୁ ଏ ପ୍ରଭୁ କେଡ଼େ ସୁନ୍ଦର ଭାବରେ ଏ ତୁଳସୀର ଗୁଚ୍ଛ, ଇଏ ନାକଚଣା ନାକୁଆସି ସମସ୍ତ ପ୍ରକାର ଯେଉଁ ଅଳଙ୍କାର ଲଗେଇଛନ୍ତି, ଏବଂ ଏ ଚକ୍ଷୁର ଏବଂ ଅଧରର ଏ ଯେଉଁ ସୁନ୍ଦର ଭାବରେ କର୍ପୂରର ବିଲେପ ଦିଆଯାଇଅଛି ପ୍ରଭୁଙ୍କର, ଏ ଯେଉଁ କର୍ପୂରର ଧାର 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 କରାଯାଇଅଛି ପ୍ରଭୁଙ୍କର, ଇଏ ପ୍ରଭୁଙ୍କର କି ଦିବ୍ୟ ରୂପ, ଆହା, ଅପୂର୍ବ ଲାଗୁଛନ୍ତି ପ୍ରଭୁ। ତ ଇଏ ଯେଉଁ ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁ ଯାଆନ୍ତି କାହା ସହିତ ନା ପଞ୍ଚ ମହାଦେବ ଆସିଥାନ୍ତି। ଇଏ ହେଉଛନ୍ତି ହରି, କିନ୍ତୁ ମହାଦେବଙ୍କର ଏଠି କାର୍ଯ୍ୟ କ'ଣ, ହରଙ୍କର କାର୍ଯ୍ୟ କ'ଣ? କିନ୍ତୁ ପଞ୍ଚ ମହାଦେବ ସ୍ୱ ସ୍ୱ ବିମାନରେ ମଧ୍ୟ ମହାପ୍ରଭୁଙ୍କର ସହିତ ଯାତ୍ରା କରିଥାନ୍ତି। ଆଗରେ ସର୍ବପ୍ରଥମେ ଜମ୍ବେଶ୍ୱର ମହାଦେବ ବିରାଜମାନ କରିଥାନ୍ତି ନିଜ ପାଲିଙ୍କିରେ। ଜମ୍ବେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ, ହରିହରାତ୍ମକ ସ୍ୱରୂପ। ଆପଣ ଯେତେବେଳେ ପୁରୀର ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପ୍ରାସାଦର ଦକ୍ଷିଣ ଦିଗରେ ଆମର ଗାଣ୍ଡୁଆ ଚଉରା ଛକ ବୋଲି ଏକ ସ୍ଥାନ ଅଛି ପୁରୀର, ଭକ୍ତମାନେ ହେଇଠି ସୁନ୍ଦର ଭାବରେ ହାତକୁ ଟେକି ଦେଉଛନ୍ତି, ନରେନ୍ଦ୍ରର ସେଇ ସ୍ଥାନରେ ଉପସ୍ଥିତ ଅଛନ୍ତି। ତ ମୁଁ କହୁଥିଲି ଆଉ ଟିକେ ପୂର୍ବରୁ, ଯେତେବେଳେ ମନ୍ଦିରକୁ ଯାଉଛେ ଆମେମାନେ ପ୍ରଭୁଙ୍କର ଦର୍ଶନ ନିମିତ୍ତ ଯାଉଛେ, ସେତେବେଳେ ଆମେ ଚପଲ ନେବା ନାହିଁ। ସୁନ୍ଦର ଭାବରେ ଖାଲି ପାଦରେ ବସିଛନ୍ତି ଦେଖନ୍ତୁ। ଆମେ ଯେତେବେଳେ ମନ୍ଦିର ଯିବା କିମ୍ବା ପ୍ରଭୁଙ୍କ ଦର୍ଶନ ପାଇଁ ଯିବା, ଆମେ ଚପଲକୁ ଓହ୍ଲେଇ ଦେଇ ଯିବା, ଗାଡ଼ି ଟିକେ ଦୂରରୁ ଥୋଇ ଦେଇ ଯିବା। ଆମେ କେତେବେଳେ ମଧ୍ୟ ଇଏ ଜୋତା ପିନ୍ଧି ଚପଲ ପିନ୍ଧି ପ୍ରଭୁଙ୍କ ଦର୍ଶନକୁ ଯିବା ନାହିଁ। କାହିଁକି ନା ଅର୍ଦ୍ଧମ ହରତି ପାଦୁକା। ଆମର ଶାସ୍ତ୍ର କହୁଛନ୍ତି, ଏଇଠି ଶିଶୁଟିଏ ସୁନ୍ଦର ଭାବରେ ହାତକୁ ଟେକୁଥିଲେ। ଆଜି ପତିତ ପାବନଙ୍କର ଏ ଯେଉଁ ଦିବ୍ୟ ରୂପ, ଇଏ ମହାପ୍ରଭୁଙ୍କର ଇଏ ଯେଉଁ ରୂପ, ଇଏ ଅପୂର୍ବ ରୂପ। ତ ମୁଁ କହୁଥିଲି, ଯେତେବେଳେ ଚପଲ ନେଇକରି ଯାଏ, ଚପଲ ପିନ୍ଧିକିରି ଯେତେବେଳେ ମନ୍ଦିରକୁ ଆମେ ଯାଏ, କ'ଣ ହୁଏ ନା ଆମର ଅଧା ପୁଣ୍ୟ ଆମର ଚପଲ ହରଣ କରିଦିଏ। ସେଥିପାଇଁ ଆମେ ଯେତେବେଳେ ମଧ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରିବା ବା ପ୍ରଭୁଙ୍କ ଦର୍ଶନ କରୁଛେ, ଚପଲଟିକୁ ଓହ୍ଲେଇ ଦେଇ ଦର୍ଶନ କରିବା, ଇଏ ହେଉଛି ନିୟମ। ତେବେ ଆମେ ଏଇ ପ୍ରଥମ ଅପରାଧରୁ ବଞ୍ଚିତ ହେବା ପ୍ରଭୁଙ୍କ ସେବାରେ। ଏ ପତିତ ପାବନଙ୍କର ଅପୂର୍ବ ରୂପ, ଚକାନୟନକୁ ପତିତ କେହି। ଆଜି ଏ ଚକାନୟନ ଚାଖି କୁଣ୍ଟିଆଙ୍କର କେତେ ସୁନ୍ଦର ଭଜନ, ଆହା ହା, ଅପୂର୍ବ ଭଜନ। ଆଜି ଚନ୍ଦନ ଯାତ୍ରା, ଏ ଯେଉଁ ଚନ୍ଦନ ଯାତ୍ରାରେ ପଞ୍ଚ ମହାଦେବ ବିରାଜମାନ କରନ୍ତି ପ୍ରଭୁଙ୍କ ସହିତ। ପ୍ରଥମେ କିଏ ଆସନ୍ତି? ଜମ୍ବେଶ୍ୱର ମହାପ୍ରଭୁ ଆସନ୍ତି। ଆପଣ ଯେତେବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱର ହରଚଣ୍ଡୀ ସାହି, ଦାଣ୍ଡୁଆ ଚଉରା ଛକରୁ ଆଉ ଟିକିଏ ଆଗକୁ ଗଲେ ହରଚଣ୍ଡୀ ସାହିର ଜମ୍ବେଶ୍ୱର ମହାପ୍ରଭୁଙ୍କ ମନ୍ଦିର ବିରାଜମାନ କରିଛନ୍ତି। ଏ ଜମ୍ବେଶ୍ୱର ହେଉଛନ୍ତି ହରିହରାତ୍ମକ ବିଗ୍ରହ। ଆପଣ ଯେତେବେଳେ ଜମ୍ବେଶ୍ୱରଙ୍କର ମନ୍ଦିରକୁ ଯିବେ, ଅଧା ବିଷ୍ଣୁ ଏବଂ ଅଧା ଶିବଙ୍କର ଇଏ ମିଳିତ ତନୁ, ମିଳିତ ସ୍ୱରୂପ, ମିଳିତ ଲିଙ୍ଗ, ହରିହରାତ୍ମକ ଲିଙ୍ଗ ଆପଣ ଦର୍ଶନ କରିବେ। ଜମ୍ବେଶ୍ୱର ମହାପ୍ରଭୁ ଆଗରେ ରହିଥାନ୍ତି, ପରେ ପରେ ଲୋକନାଥ ରହିଥାନ୍ତି। ତେଣୁ ଇଏ କ୍ଷେତ୍ର ହେଉଛି, ଏଠି କ୍ଷେତ୍ରପାଳ ହେଉଛନ୍ତି ଶିବଯସ୍ୟ ଲୋକନାଥ, ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଇଏ ଏଠି ଏଇ କ୍ଷେତ୍ରରେ ଲୋକନାଥ ମହାପ୍ରଭୁଙ୍କର ଯେତେବେଳେ କଥା ଆମେ କହିବା, ଆହା ହା, କି ନିର୍ମଳ ଜଳରାଶି! ଲୋକନାଥ ମହାପ୍ରଭୁ ଜମ୍ବେଶ୍ୱର, ପ୍ରଥମେ ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ପରେ ପରେ ନୀଳକଣ୍ଠ ମହାଦେବ ଆସିଥାନ୍ତି ମହାପ୍ରଭୁଙ୍କ ସହିତ ଚାପ ଖେଳିବା ନିମିତ୍ତ। ଏ ଯେଉଁ ଜଳ ଆପଣ ନରେନ୍ଦ୍ରରେ ଏ ଯେଉଁ ଜଳ ଦେଖୁଛନ୍ତି, ଜଳରାଶି ଦେଖୁଛନ୍ତି, ଏ ଜଳରାଶି ଗୋଟିଏ କଥା କହୁଛନ୍ତି, ରେ ଜୀବ, ତୁ ତୋର ଚିତ୍ତକୁ ଯେତେବେଳେ ଶୁଦ୍ଧ କରିଦେବୁ, ତୁ ତୋର ଚେତନାକୁ ଯେତେବେଳେ ପବିତ୍ର କରିଦେବୁ, ସେତେବେଳେ ତୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ, ସେ ବିଭୁଙ୍କୁ ପାଇଯିବୁ। ତେଣୁ ଭଗବାନ ସେଇ କଥା କହୁଛନ୍ତି, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ତେଣୁ ଏଇ ଯେଉଁ ଚନ୍ଦନ ଯାତ୍ରାର ତିଥି ବିଷୟ ଆସିଲା, ଅକ୍ଷୟ ତୃତୀୟା ଠାରୁ କାହିଁକି ପ୍ରାରମ୍ଭ ହୁଏ, ଏଥିରେ ମଧ୍ୟ ଆପସ୍ତମ୍ଭ ସୂତ୍ର ଏବଂ ରୁଦ୍ରଯାମଳ ତନ୍ତ୍ର ପଦ୍ମପୁରାଣରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଣ୍ଣନା ଦେଖିବାକୁ ମିଳେ। ତୃତୀୟା ତୁ କର୍ତ୍ତବ୍ୟା ଦ୍ୱିତୀୟା ସଂସ୍କୃତା ତିଥି, ଯଃ କରୋତି ବିମୂଢ଼ସ୍ତାଂ ପୁରୁଷୋ ବା ଶିଖିଧ୍ୱଜ, ଦ୍ୱିତୀୟା ସଂଯୁତା ତାତ ପୂର୍ବଧାମାନ ବିଲୁପ୍ୟତେ, ବୈଧବ୍ୟଂ ଦୁର୍ଲଭ ଲଭಂ ଚ ଭବେନ୍ନାସ୍ତ୍ୟତ୍ର ସଂଶୟ, ବୈଶାଖେ ଶୁକ୍ଳପକ୍ଷେ ତୁ ଯା ତୃତୀୟା ଦ୍ୱିଜୋତ୍ତମ, ପରବିଦ୍ଧା ଚ କର୍ତ୍ତବ୍ୟା ପୁରୁଷ ବିଦ୍ଧା ନ କେନଚିତ୍। ଇଏ ପଦ୍ମପୁରାଣର କଥା। କ'ଣ କହୁଛନ୍ତି? ଉପରିଯୁକ୍ତ ବାକ୍ୟ ଗୁଡ଼ିକ ଏଇ ଯେଉଁ ଆମେ ସବୁ କହିଲୁ, ଅକ୍ଷୟ ତୃତୀୟା ତିଥି ପୂର୍ବବିଧା ନ ହୋଇ ପରବିଧା ହେବା ନିମନ୍ତେ ଏଠାରେ ନିର୍ଦ୍ଦେଶ ମିଳିଛି। ଏଇ ଯେଉଁ ଶ୍ଲୋକ କହିଲେ, କ୍ଷୟଶ୍ଚେଦିନಂ ଗ୍ରାହ୍ୟଂ ବୁଦ୍ଧିଶ୍ଚେଦ ପରହନି, ଏଇ ଯେଉଁ ବାକ୍ୟ ସବୁ ଇତ୍ୟାଦି ଯେଉଁ ବାକ୍ୟ ବଳରୁ ଯଦି ତୃତୀୟା କ୍ଷୟ ତିଥି ଥାଏ, ତେବେ ସେହି କ୍ଷୟା ତିଥିରେ ଉତ୍ସବ ପାଳିତ ହୁଏ ଏବଂ ତିଥି ବୁଦ୍ଧି ଥିଲେ ପରଦିନ ହିଁ ଉତ୍ସବ ପାଳିତ ହୁଏ। ଏ ସମସ୍ତ ପ୍ରକାର ନିୟମ ଆମର ଶାସ୍ତ୍ରରେ ଅଛି। ଏ ଅକ୍ଷୟ ତୃତୀୟା ଦିନ ବିଶେଷ ଭାବରେ ଆପଣ ଯେଉଁ ନରେନ୍ଦ୍ର ପୁଷ୍କରିଣୀରେ ଦର୍ଶନ କରୁଛନ୍ତି, ଇଏ ନରେନ୍ଦ୍ର ସରୋବରର ଦୃଶ୍ୟ। ଇଏ ଏଇପଟେ ମହାପ୍ରଭୁ ଯାଆନ୍ତି, ଯେଉଁ ମାର୍ଗ ଆପଣ ଦେଖୁଛନ୍ତି, ଭକ୍ତ ଯାତ୍ରା କରୁଛନ୍ତି, ଶିଶୁଟିଏ ଯାତ୍ରା କରୁଛନ୍ତି। ଏଠି ଭକ୍ତ ଜଣେ ମୋବାଇଲରେ ଫଟୋ ଭିଡ଼ିଓ କରୁଛନ୍ତି ନିଜ ପ୍ରଭୁଙ୍କର ସୁନ୍ଦର ଭାବରେ। ଇଏ ଭକ୍ତ ଯାତାୟାତ କରୁଛନ୍ତି, ସେବାୟତମାନେ ସୁନ୍ଦର ଭାବରେ ଅଛନ୍ତି। ନିଜ ପ୍ରାଣର ପ୍ରିୟ, ସିଏ ମଧ୍ୟ ସେବକ ପ୍ରିୟ ମାଧବ। ସବୁ ଜାଗାରେ ପୂଜକ, ଏଇଠାରେ ସେବକ, ବିଚିତ୍ର ଠାକୁର। ସବୁ ଜାଗାରେ ମୁଣ୍ଡିଆ, ଏଇଠାରେ କୁଣ୍ଡିଆ। ସବୁ ଜାଗାରେ ଚାଉଳରୁ ଭାତ, ଏଠି ଭାତରୁ ହୁଏ ଚାଉଳ, ଆମେ ତାକୁ ନିର୍ମାଲ୍ୟ ରୂପରେ ପାଉ। ଆପଣ ଯେଉଁଠାରେ ଜଗନ୍ନାଥ ମନ୍ଦିର କରିଦିଅନ୍ତୁ, ଯେତେ ବଡ଼ ଜଗନ୍ନାଥ ମନ୍ଦିର କରନ୍ତୁ, ମହାପ୍ରଭୁଙ୍କର ଯେତେ ବଡ଼ ମୂର୍ତ୍ତି କରିଦିଅନ୍ତୁ, କିନ୍ତୁ କ'ଣ ଆପଣ ସେଇଠାରେ ନିର୍ମାଲ୍ୟ କରିପାରିବେ? ନିର୍ମାଲ୍ୟ କରିପାରିବେ ନାହିଁ। କାହିଁକି ନା ଇଏ ନିର୍ମାଲ୍ୟମ ଜଗଦୀଶସ୍ୟ, ଇଏ ନିର୍ମାଲ୍ୟ କେବଳ ପୁରୁଷୋତ୍ତମ କ୍ଷେତ୍ର ନିବାସୀ ମହାପ୍ରଭୁ ନୀଳାଦ୍ରିନାଥମ ଜଗତାମଧୀଶମ ଚିଦହଂସ ରୂପମ ଶରଣ୍ମୈକନାଥମ। ଆପଣ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଠି ଭକ୍ତମାନେ ଛିଡ଼ା ହେଇଛନ୍ତି, ସେବକମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଆଜି ଏପଟେ ଭକ୍ତ ବସିଛନ୍ତି, ସେପଟେ ଜଣେ ଭକ୍ତ ଛିଡ଼ା ହେଇକରି ପ୍ରଭୁଙ୍କୁ ଟିକେ ପ୍ରୟାସ କରୁଛନ୍ତି। ସେ ଯେଉଁ ଫାଙ୍କ ଅଛି, ସେ ଫାଙ୍କ ବାଟରେ କାଳେ ପ୍ରଭୁ ଟିକେ ମୋର ଚକ୍ଷୁରେ ପଳେଇ ଆସିବେ। ଜଣେ ସେବକ ମଧ୍ୟ ଏପଟେ ଏଣେ ତେଣେ ବୁଲୁଛନ୍ତି। ଆଜି ଏ ଯେଉଁ ପଞ୍ଚ ମହାଦେବ ଆସନ୍ତି, ଇଏ ହରିଙ୍କ ସହିତ ହରଙ୍କର ସମ୍ପର୍କ କ'ଣ? ଇଏ ହରିହରଙ୍କର ଭାବ କ'ଣ, ତତ୍ତ୍ୱ କ'ଣ? ବିଷ୍ଣୁଶ୍ଚ ହୃଦୟ ଶିବ, ଶିବସ୍ୟ ହୃଦୟ ବିଷ୍ଣୁ। ଇଏ ଯେତେବେଳେ ତ୍ରେତା ଯୁଗରେ ଭଗବାନ ରଘୁନାଥ ରାମାବତାରରେ ଏକ ବାର ତ୍ରେତା ଯୁଗ ମାହି, ଯେତେବେଳେ ତ୍ରେତା ଯୁଗରେ ଭଗବାନ ରାମାବତାରରେ ଥିଲେ, ସେଇ ଯେଉଁ ରାମାବତାରରେ ପ୍ରଭୁ ଅପୂର୍ବ ଦିବ୍ୟ ଲୀଳା କରୁଥିଲେ, ଏ ରାବଣକୁ ବଦ୍ଧ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ମର୍ଯ୍ୟାଦା ରୂପରେ ଅବତରିତ ହୋଇଥିଲେ। ଦଶରଥ ମହାରାଜଙ୍କର ଅଯୋଧ୍ୟା ନଗରୀକୁ ପରମ ପାବନ ପବିତ୍ର କରି, ସରଜୁ ନଦୀକୁ ଧନ୍ୟ କରି ଏ ତ୍ରେତା ଯୁଗରେ ମହାପ୍ରଭୁ ରଘୁନାଥ ଯେଉଁ ଲୀଳା କରୁଥିଲେ, ଇଏ ରଘୁନାଥଙ୍କ ଲୀଳା ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ ପ୍ରଭୁ, ସେତୁବନ୍ଧ ପ୍ରତିଷ୍ଠା କରି ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର କ'ଣ ସମ୍ପର୍କ ଆପଣ ଏଇ କଥାରୁ ଅନୁମାନ କରିବେ, ଆପଣ ଜାଣିପାରିବେ, ଆପଣ ବୁଝିପାରିବେ ଯେ ଏଇ ହରିହରଙ୍କର ସମ୍ପର୍କ କେତେ ଗଭୀର। ଏ ହରିହରଙ୍କ ବିନା କିଛି ନାହିଁ। ଆଜି ସେବକମାନେ ସୁନ୍ଦର ଭାବରେ ଦ୍ୱାର ଦେଶରେ, ମହାଜନ ସେବକମାନେ ଦ୍ୱାର ଦେଶରେ ବସିଛନ୍ତି। ଇଏ ପ୍ରଭୁଙ୍କର, ପ୍ରଭୁ ଯେମିତି, ଆମ ସେ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ସେମିତି। ଆମ ମହାପ୍ରଭୁ ଯେମିତି ଚିକଣ, ଆମ ମହାପ୍ରଭୁଙ୍କର ସେବକମାନେ ମଧ୍ୟ ସେମିତି ଚିକଣ।
ମହାପ୍ରଭୁ ରାଜରାଜାଧୀଶ୍ୱର, ଆମର ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ। ସୁନ୍ଦର ଭାବରେ ମାଟି ଉପସ୍ଥିତ ହୋଇ ଛିଡ଼ା ହେଇଛନ୍ତି, ଏପଟେ କଥା ହେଉଛନ୍ତି, ସେପଟେ ଯେତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ପ୍ରଭୁ, ମନେ ମନେ ଭକ୍ତ ଇୟା କହୁଛି ପ୍ରଭୁଙ୍କୁ, ପ୍ରଭୁ ମୁଁ ଯେତେ ଧୈର୍ଯ୍ୟ ଧରିବି ଆପଣଙ୍କର ଟିକେ ଦର୍ଶନ କରିବି। ତ ସେ ତ୍ରେତା ଯୁଗରେ ପ୍ରଭୁ ଭଗବାନ ରାମ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କଲେ, ସେ ସେତୁବନ୍ଧ ପ୍ରତିଷ୍ଠା କରିବା ସମୟରେ ସେଠି ଏକ ଶିବଲିଙ୍ଗଙ୍କୁ ସ୍ଥାପନା କଲେ। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଯେତେବେଳେ ଶିବଲିଙ୍ଗଙ୍କୁ ସ୍ଥାପନା କରିଛନ୍ତି, ହନୁମାନ ପଚାରିଲେ, କହିଲେ ମଣିମା, ହେ ରଘୁନାଥ ସରକାର, ହେ ପ୍ରଭୁ, ଏ ଯେଉଁ ଲିଙ୍ଗଙ୍କୁ ଆପଣ ସ୍ଥାପନା କଲେ ତାଙ୍କର ନାମ କ'ଣ ରଖିବା ପ୍ରଭୁ? ଭଗବାନ କହିଲେ ଏ ଲିଙ୍ଗଙ୍କର ନାମ ରାମେଶ୍ୱର ରଖାଯାଉ, ରାମେଶ୍ୱର ରଖିବା। ହନୁମାନଜୀ ମହାରାଜ ପଚାରିଲେ, କହିଲେ ପ୍ରଭୁ ଆପଣ ସିନା ରାମେଶ୍ୱର ରଖିଲେ ଏ ଲିଙ୍ଗଙ୍କର ନାମ, ଇଏ ପ୍ରସିଦ୍ଧ ହେଇ ଯୁଗ ଯୁଗକୁ କାଳ କାଳକୁ ପ୍ରଭୁ ଇଏ ଚିରଦିନ ବ୍ୟାପୀ ରହିଥିବ ପ୍ରଭୁ, ଇଏ ଭଗବାନଙ୍କର ତୀର୍ଥ ହେଇକିରି ରହିଯିବ, ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ରାମେଶ୍ୱର ଧାମ ହେଇକିରି ଇଏ ଯୁଗ ଯୁଗକୁ କାଳ କାଳକୁ ରହିଥିବ ପ୍ରଭୁ। ହେଲେ ପ୍ରଭୁ ଏ ଯେଉଁ ରାମେଶ୍ୱର ଶବ୍ଦର, ଏ ଯେଉଁ ରାମେଶ୍ୱର ନାମର ଅର୍ଥ କ'ଣ ପ୍ରଭୁ? ଭଗବାନ ମଧୁର ମୃଦୁଳ ହାସ ଦେଇକିରି କହୁଛନ୍ତି। ଆଜି ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଏ ଯେଉଁ ଆନନ୍ଦ, କାହିଁକି ବା ଆନନ୍ଦ ହେବ ନାହିଁ? କାହିଁକି ବା ଭକ୍ତର ମନରେ ଏ ସୁନ୍ଦର ଭାବନା ପ୍ରକଟ ହେବ ନାହିଁ? ଭକ୍ତମାନେ ପରସ୍ପର ମଧ୍ୟରେ କଥୋପକଥନ ହୋଇ ଆଜି ହସୁଛନ୍ତି, କାହିଁକି ନା ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସି କରତେ ତ୍ରୈଲୋକ୍ୟ ସୁପାସି। କାରଣ ଯିଏ ଆନନ୍ଦର ସିନ୍ଧୁ, ଆରେ ଯିଏ ଆନନ୍ଦର ସମୁଦ୍ର, ଯିଏ ଆନନ୍ଦର ସିନ୍ଧୁ, ଯିଏ କରୁଣାର ସମୁଦ୍ର, ଯିଏ ବାତ୍ସଲ୍ୟର ସିନ୍ଧୁ, ସେଇଭଳିଆ ପ୍ରଭୁଙ୍କର ପାଖରେ ଆଜି ଅଛନ୍ତି। ଭକ୍ତ ନିଜକୁ ପାଇ ଭାରି ଧନ୍ୟ ମନେ କରୁଛି। ତ ପ୍ରଭୁ କହିଲେ, ରଘୁନାଥ କହିଲେ, ହନୁମାନଜୀଙ୍କୁ କହିଲେ, ହେ ହନୁମାନ, ସମସ୍ତ ବାନର ସେନା ମଧ୍ୟ ଉପସ୍ଥିତ ଥାନ୍ତି। ଏ ନରେନ୍ଦ୍ରର ଜଳରାଶି କେତେ ନିର୍ମଳ ଦୃଶ୍ୟମାନ ହେଉଅଛନ୍ତି ଏବଂ ତନ୍ମଧ୍ୟରେ ନରେନ୍ଦ୍ରର ଗର୍ଭରେ ଯେଉଁ ସୁନ୍ଦର ଲାଇଟ୍ର ଏକ ଛବି ବା ଛାୟା ପଡ଼ୁଅଛନ୍ତି ଜଳ ଗର୍ଭ ମଧ୍ୟରେ, ତାହା ଯେଉଁ ସୁନ୍ଦର ଚମକ ଦେଉଛନ୍ତି, ଅତି ଅପୂର୍ବ ଦିବ୍ୟ ଲାଗୁଛନ୍ତି। ଆଜି କେତେ ଭକ୍ତ ଆସିଥିବେ ପ୍ରଭୁଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରି କୃତକୃତ୍ୟ ହେଇଥିବେ, ଧନ୍ୟ ହେଇଥିବେ। ପ୍ରଭୁଙ୍କୁ ଗୋଟିଏ କଥା କହିଥିବେ, କ'ଣ କହିଥିବେ ପ୍ରଭୁ? ହେ ମଣିମା, ଏ ସଂସାର ହେଉଛି ଭବାର୍ଣ୍ଣବ, ହେଉଛି ଦୁଃଖର ଇଏ ଜାଲ, ଇଏ ଦୁଃଖର ଘର, ଆପଣ ମୋତେ ଉଦ୍ଧାର କରନ୍ତୁ। କିଏ ଭକ୍ତ ସେଲ୍ଫିଟିଏ ନେଉଛି, ଜଣେ କିଏ ଭକ୍ତ ଦର୍ଶନ କରୁଛି, ଏପଟେ ଭକ୍ତ ପ୍ରତୀକ୍ଷା କରିଛି, ସେପଟେ ଭକ୍ତ ଯାଉଛି, ଏପଟେ ଭକ୍ତ ଆସୁଛି। ଇଏ ତାର ଯାତ୍ରା ଜାରି ରହିଛି, ସମୟ ତାର ଯାତ୍ରା ଜାରି ରଖିଛି। ଇଏ ଭକ୍ତମାନେ ମଧ୍ୟ ତାଙ୍କର ଯାତ୍ରା ଜାରି ରଖିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାର। ସେ ଯେଉଁ ପ୍ରତୀକ୍ଷା କରି ଚାଲିଛନ୍ତି, ଧୈର୍ଯ୍ୟ ଧରି ଚାଲିଛନ୍ତି। ଆପଣ ଦର୍ଶନ କରୁଛନ୍ତି ଅପୂର୍ବ ପ୍ରାସାଦ ସୁସଜ୍ଜିତ ହୋଇଥିବା, ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଥିବା ଭଗବାନ ଯେଉଁ ବିରାଜମାନ କରିଛନ୍ତି ଯେଉଁ ପ୍ରାସାଦରେ, ଭକ୍ତମାନେ ଉପସ୍ଥିତ ହୋଇ ଅଛନ୍ତି, ସୁନ୍ଦର ଭାବରେ ପ୍ରତୀକ୍ଷା କରିଛନ୍ତି। ଭକ୍ତମାନେ କ'ଣ କହୁଛନ୍ତି ପ୍ରଭୁକୁ? ଯେତେବେଳେ ପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତି, କୁହନ୍ତି, ରଖିଲେ ରଖ ଜଗନ୍ନାଥ, କେହି ନାହିଁ ରଖନ୍ତା। ପ୍ରଭୁ, ଏ ଯେଉଁ ଭବସାଗରରେ ମୁଁ ପଡ଼ିଛି ପ୍ରଭୁ, ଆପଣ ହେଉଛନ୍ତି ଜଗନ୍ନାଥ, ଏ ସଂସାରରେ କେହି କାହାର ନୁହଁ ପ୍ରଭୁ। କାହିଁକି କେହି କାହାର ନୁହଁ ନା, ଯେତେବେଳେ ଜୀବ ଜନ୍ମ ହୁଏ, ଯେତେ ଧନ ସମ୍ପଦ ଉତ୍ପନ୍ନ କରେ, ଉତ୍ପାର୍ଜନ କରେ, ଯେତେ ପଇସା କମାଏ, ଗଲାବେଳକୁ ତାର କ'ଣ ହୁଏ? କି କେତେ ଦିନର ସଂସାର? କବିବର ରାଧାନାଥ ରାୟ ସୁନ୍ଦର କଥା କହୁଛନ୍ତି, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷୀ ଗୋଧନ। ଏ ସଂସାରରେ କେହି କିଛି ନେଇକିରି ଯାଇନାହାନ୍ତି, କେହି କିଛି ନେଇକିରି ଯାଇପାରିବେ ନାହିଁ। ଆଉ ନେବେ କ'ଣ? ଯେତେବେଳେ ଚାଲିଯିବେ ସେତେବେଳେ ଏଇ ଧର୍ମ, ଏଇ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ, ଏଇ ସତସଙ୍ଗ ହିଁ ଆମ ସହିତ ଯିବ। ଏଇ ଯୋଉ ଦିବ୍ୟ ରୂପକୁ ଆପଣମାନେ ଦର୍ଶନ କରୁଛନ୍ତି, ତ ଏଇ ଯୋଉ ମହାପ୍ରଭୁଙ୍କ ସହିତ ପଞ୍ଚ ମହାଦେବଙ୍କର ସମ୍ପର୍କ କ'ଣ ରହିଛି, ଇଏ ହରିହରଙ୍କର ସମ୍ପର୍କ କ'ଣ? ଯେତେବେଳେ ଭଗବାନ କହୁଛନ୍ତି, ହେ ହନୁମାନ, ଇଏ ରାମେଶ୍ୱର ଶବ୍ଦର ଅର୍ଥ କ'ଣ ତୁମେ ଜାଣ?
ହନୁମାନଜୀ ପଚାରୁଛନ୍ତି, ପ୍ରଭୁ କ'ଣ ଟିକେ ଆପଣ କୃପା କରିକିରି କୁହନ୍ତୁ। ଭଗବାନ ମଧୁର ମୃଦୁଳ ହାସ ଦେଇକିରି କହୁଛନ୍ତି, କୋଦଣ୍ଡ ପାଣି, ହେ ହନୁମାନ, ରାମସ୍ୟ ଈଶ୍ୱର ଯାହ ସହ ରାମେଶ୍ୱର। ଇଏ ରାମର ଯିଏ ଈଶ୍ୱର, ଅର୍ଥାତ୍ ଇଏ ରାମର ଯିଏ ପ୍ରଭୁ, ସିଏ ହେଉଛନ୍ତି ରାମେଶ୍ୱର। ହନୁମାନଜୀ ମହାରାଜ ଗଦଗଦ ହେଇଗଲେ। ସେପଟେ କୈଳାସ ପର୍ବତରେ ମା ପାର୍ବତୀ ଭଗବାନଙ୍କର ବାମାଙ୍କେ ସ୍ଥିତ ଜାନକୀ ପରିଲସତ୍, ଏ ଭଗବାନଙ୍କର ଯେଉଁ ସ୍ୱରୂପ, ବାମାଙ୍କେ ଚ ବିଭାତି ଭୂଧର ସୁତା ଦେବା ପଗା ମସ୍ତକେ ଭାଲେ ବାଳ ବିଧୁର୍ଗଳେ ଚ ଗରଲಂ ୟସ୍ୟୋରସି ବ୍ୟାଲରାଟ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପ ସର୍ବଦା। ଇଏ ଭଗବାନଙ୍କର ରୂପ ବର୍ଣ୍ଣନା। ଇଏ ଭଗବାନ ଶଙ୍କର ମା ପାର୍ବତୀଙ୍କ ସହିତ ବିରାଜମାନ କରିଥାନ୍ତି। ପାର୍ବତୀ ଏତକ ସବୁ କଥା, ଇଏ ସମସ୍ତ କଥାକୁ ଦେଖୁଥାନ୍ତି, ଅବଲୋକନ କରୁଥାନ୍ତି। ପାର୍ବତୀ ପ୍ରସନ୍ନ ହେଇଗଲେ। ମା ଜଗ ଜୟ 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 ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଭାମିନୀ ଦୁତି ଗାତା। ଇଏ ଭଗବତୀ ଜଗତ ଜନନୀ ମା, ଇଏ ମାଙ୍କର ବିନା, ମାଙ୍କର କୃପାରେ କିଛି ହୋଇପାରିବ ନାହିଁ। ଇଏ ମା ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ ଭଗବାନ ଆପଣଙ୍କୁ କେତେ ଭଲ ପାଆନ୍ତି? ଭଗବାନ ଶଙ୍କର ସେପଟେ ହରି କହିଲେ ଯେ ମୁଁ ହର ହେଉଛନ୍ତି ମୋର ଦେବତା, ହର ହେଉଛନ୍ତି ମୋର ପୂଜ୍ୟ। ଏପଟେ ସେପଟେ ହରି କହିଲେ ହରଙ୍କୁ ମୁଁ ଭଲ ପାଏ। ଏପଟେ ହର ଯେତେବେଳେ ପାର୍ବତୀ ପଚାରି ଦେଇଛନ୍ତି, ପ୍ରଭୁ ଭଗବାନ ରାମ ଆପଣଙ୍କୁ କେତେ ପ୍ରେମ କରନ୍ତି, କେତେ ଭକ୍ତି କରନ୍ତି? ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ହେ ଉମା। ପାର୍ବତୀ କହିଲେ, ପ୍ରଭୁ କ'ଣ ହେଲା? ନା ଭଗବାନ ନିଜର କଥାର ଛଳ ଦ୍ୱାରା, ଭଗବାନ କଥାର ପଟୁତା ଦ୍ୱାରା, ବାକ୍ ପଟୁତା ଦ୍ୱାରା ଇଏ ରାମେଶ୍ୱର ଶବ୍ଦର ଅର୍ଥ ପ୍ରଭୁ ଟିକେ ଭୁଲ କହିଦେଲେ। ମା ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କରୁଛନ୍ତି। ଇଏ ଜୟ ଶ୍ରୀରାମଚନ୍ଦ୍ର କୃପାଲୁ ଭଜମନ ହରଣ ଭବ ଭୟ ଦାରୁଣମ ନବ କଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରଂ। ଏ ପ୍ରଭୁଙ୍କର ଯୋଉ ସୁନ୍ଦର ରୂପ ଆପଣମାନେ ଦର୍ଶନ କରୁଛନ୍ତି, ରାମକୃଷ୍ଣ ଯୋଉ ସୁନ୍ଦର ବିଗ୍ରହ ଯାଉଛନ୍ତି ପାଲିଙ୍କି, ଆପଣମାନେ ଯୋଉ ଗୋଟାକୁ କହୁଛନ୍ତି, ତାକୁ ଆମର ଦେଉଳ ଭାଷାରେ ହିନ୍ଦୋଳା ବୋଲି କୁହାଯାଏ। ସେଇ ହିନ୍ଦୋଳାରେ ମହାପ୍ରଭୁ ରାମକୃଷ୍ଣ ବିରାଜମାନ ହୋଇକରି ଯାଆନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ନରେନ୍ଦ୍ର ସରୋବରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ। ଏ ପ୍ରଭୁଙ୍କର ଯେତେବେଳେ ପାର୍ବତୀ ପଚାରିଲେ, କହିଲେ, ପ୍ରଭୁ ଏ ରାମେଶ୍ୱର ଶବ୍ଦର ଅର୍ଥ କ'ଣ? ସେ ସମୟରେ ଭଗବାନ କହୁଛନ୍ତି, ରାମ ଈଶ୍ୱର ଯସ୍ୟ ସହ ରାମେଶ୍ୱର। ରାମ ହେଉଛନ୍ତି ଯାହାଙ୍କର ଦେବତା, ରାମ ଯାହାଙ୍କର ଈଶ୍ୱର, ରାମ ଯାହାଙ୍କର ପ୍ରଭୁ, ସିଏ ହେଉଛନ୍ତି ରାମେଶ୍ୱର। ଆପଣମାନେ ଚିନ୍ତା କରନ୍ତୁ, ଇଏ ହରି କହୁଛନ୍ତି ଏପଟେ ହର ମୋର ଦେବତା, ସେପଟେ ହର କହୁଛନ୍ତି ହରି ମୋର ଦେବତା। ତେଣୁ ଇଏ ବିଷ୍ଣୁଙ୍କ ମନ୍ଦିରରେ ଇଏ ଭଗବାନ ଇଏ ଗରୁଡ଼ ରୂପରେ ବିରାଜମାନ କରିଛନ୍ତି ଏବଂ ଭଗବାନ ଶଙ୍କରଙ୍କର ମନ୍ଦିରରେ ଇଏ ବାସୁଆ ବଳଦ ରୂପରେ, ବୃଷଭ ରୂପରେ ବିରାଜମାନ କରିଛନ୍ତି। ଇଏ କେହି କାହାକୁ ନ ଭେଟିଲେ, ନ ଦେଖିଲେ ରହିପାରିବେ ନାହିଁ। ଇଏ ମହାପ୍ରଭୁଙ୍କର ଏଇ ଯେଉଁ ପରମ୍ପରା, ଇଏ କେଉଁ ଅନାଦି କାଳରୁ ଇଏ ଶୈବ ଏବଂ ବୈଷ୍ଣବଙ୍କର ଇଏ ଏକ ପରମ୍ପରା, ଅପୂର୍ବ ପରମ୍ପରା। ଆପଣମାନେ ଦର୍ଶନ କରୁଛନ୍ତି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ, ଓଡ଼ିଶାର ଏକମାତ୍ର ସାଟେଲାଇଟ ଚ୍ୟାନେଲ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ହୋଇଥିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେ ଆଜି ଘରେ ବସିକିରି ଓଡ଼ିଶାର କୋଣରେ ଅନୁକୋଣରେ ଦୂର ଦୂରାନ୍ତରେ ଯେଉଁଠି ଥିଲେ ମଧ୍ୟ, ପୁରୀ ବାହାରେ ମଧ୍ୟ ଆମେ ମହାପ୍ରଭୁଙ୍କର ଏସବୁ ନୀତିକାନ୍ତି, ଏ ସମସ୍ତ ଯାତ୍ରା ଉପଯାତ୍ରାମାନଙ୍କୁ ଦର୍ଶନ କରୁଛେ ପ୍ରତ୍ୟେକ ଦିନ କେବଳ ହିଁ କେବଳ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମହାପ୍ରଭୁ ପତିତ ପାବନଙ୍କର ପ୍ରାତଃ ମଙ୍ଗଳାରତୀ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ପରେ ଯେଉଁ ପହୁଡ଼ା ହୁଅନ୍ତି, ଶୋଭା ବଡ଼ସିଂହାର ବେଶ ହେ ରାଧା ଈଶ। ଆଜି ଅପୂର୍ବ ଭାବରେ ଭକ୍ତମାନେ କିଏ ପଛେଇକିରି ରହିଯାଇଛି ପ୍ରଭୁଙ୍କୁ ଦେଖିବ ବୋଲି, ଟିକେ ପେଟ ପୁରେଇକିରି ଦେଖିବ, ଯେତେ ଦେଖିଲେ ମଧ୍ୟ ମନ ବୁଝୁନାହିଁ। ମୋବାଇଲଟି କାଢ଼ିକିରି ଫଟୋ ଉଠେଇ ଦେଉଛନ୍ତି। ସେଇ ଫଟୋକୁ ନେଇକରି ଆଉ ଟିକିଏ ଭଲ ଭାବରେ ଦେଖିବେ ମହାପ୍ରଭୁଙ୍କର ମୁଖକୁ, ମହାପ୍ରଭୁଙ୍କର ରୂପକୁ। ଯେତେ ଦେଖିଲେ ମଧ୍ୟ ସେ ଶ୍ୟାମନାଗରଙ୍କର ସେ କୋଟି କନ୍ଦର୍ପ କମନୀୟ ରୂପ, ସେ ଯେଉଁ ଅପୂର୍ବ ଲାବଣ୍ୟ ରୂପ, ସେଇ ରୂପର କିଏ ବର୍ଣ୍ଣନା କରିପାରିବ? ଶ୍ୟାମ ନାଗର ହେ, ସେଥିପାଇଁ ତ ବନମାଳୀ କହୁଛନ୍ତି, ହେ ଶ୍ୟାମ ସୁନ୍ଦର, ଆପଣ ଇଏ ବେଶ ହୋଇବେ ନାହିଁ। ତେଣୁ ଆଜି ଆପଣମାନେ ଦିବ୍ୟ ରୂପରେ ଦର୍ଶନ କରୁଛନ୍ତି ଏ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ। ଏ ଯେଉଁ ଚନ୍ଦନ ଯାତ୍ରା ହୁଏ, ଏ ଚନ୍ଦନ ଯାତ୍ରା ଇଏ 21 ଦିନର ଯାତ୍ରା ଅଟେ। ଇଏ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ଇଏ 11ଟି ଯାତ୍ରା ଯେତିକି ମିଶିଲେ ଯେତିକି, ଇଏ ଗୋଟିଏ ଚନ୍ଦନ ଯାତ୍ରା ହେଉଛି ସେତିକି। ଏ ଯାତ୍ରାରେ ବହୁତ ପରିଶ୍ରମ ଥାଏ। କାଲି ଆପଣମାନେ କାଲି ଗୁରୁବାର ଯାଇଛନ୍ତି, କାଲି ଗୁରୁବାରରେ ମହାପ୍ରଭୁ ଚାପ ଖେଳିକିରି କେତେ ବିଳମ୍ବିତ ରାତ୍ରିରେ ଆସିଲେ ମଧ୍ୟ ଏପଟେ ଦେଉଳରେ ଏକାନ୍ତ ସେବା ହେବ, ଏପଟେ ଆଉ ଗୋଟେ ନୀତି ଅଛି ଏକାନ୍ତ ସେବା। ତେଣୁ ଏ ଠାକୁର ହେଉଛି ବଡ଼ ବିଚିତ୍ର। ଏ ଠାକୁର ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଭଳି ଠାକୁରଟେ କିଏ ଅଛି? ଭକ୍ତ ପଳେଇ ଆସେ। ଏଇଠି ଉପସ୍ଥିତ ଅଛନ୍ତି ନରେନ୍ଦ୍ର ସରୋବରରେ ଯୋଉ ଅପୂର୍ବ ପାବଚ୍ଛ, ଏଇ ପାବଚ୍ଛରେ ବସିକିରି ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ? ପ୍ରଭୁ ଆଉ କିଛି ଲୋଡ଼ା ନାହିଁ, ଆନ ଦରଶନ ନ ଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା। ପ୍ରଭୁ ଇଏ ଚକ୍ଷୁ, ଇଏ ଚକ୍ଷୁ ଆଉ କିଛି ଅବଲୋକନ କରିବା ପାଇଁ, ଦର୍ଶନ କରିବା ପାଇଁ ଇଚ୍ଛା ନାହିଁ ପ୍ରଭୁ। ଏ ଆଖିର, ଏ ଆଖି କ'ଣ ଦେଖିବ? ସୁନ୍ଦର ଭାବରେ ଟିକେ ଟିକେ ଦୃଶ୍ୟମାନ ହେଉଛନ୍ତି, ସେ ପ୍ରାସାଦର ଗର୍ଭଗୃହ ଦୃଶ୍ୟମାନ ହେଉଅଛନ୍ତି। ଭକ୍ତ ଆଜି ଛିଡ଼ା ହେଇକିରି କହୁଛି, ପ୍ରଭୁ ମୋର ନୟନ ଦ୍ୱନ୍ଦ୍ୱ, ଇଏ ମୋର ଦୁଇଟି ଯାକ ଚକ୍ଷୁ, ମୋର ଦୁଇଟି ଯାକ ନେତ୍ର, ଆଉ କିଛି ଦେଖିବା ପାଇଁ ଚାହୁଁନାହିଁ ପ୍ରଭୁ, କେବଳ କେବଳ ହିଁ କେବଳ ଆପଣଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବାକୁ ମୋର ଇଚ୍ଛା। ଆଉ କ'ଣ ଇଚ୍ଛା? ତବ ନାମ ସୁଧାଙ୍ଗ ରସନା ରସତୁ, ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ହେ ପ୍ରଭୁ, ଆପଣଙ୍କର ଯୋଉ ଦିବ୍ୟ ନାମ ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷମାମ, ଏ ଯୋଉ ଦିବ୍ୟ ରୂପ, ଏଇ ଦିବ୍ୟ ରୂପକୁ ଦେଖିବା ପାଇଁ ମୋର ଚିତ୍ତ ସର୍ବଦା ବ୍ୟାକୁଳ ହେଉଥାଉ ପ୍ରଭୁ। ହେ ବଳିଆର ଭୁଜ, ଆଉ କ'ଣ ନା ମୋର ହାତ କରୋପି ତୁଳସୀ ସମର୍ପଣମ କରୋତୁ। ମହାପ୍ରଭୁ ଆମକୁ ଯେତେଟା ଅଙ୍ଗ ଦେଇଛନ୍ତି, ପ୍ରତ୍ୟଙ୍ଗ ଦେଇଛନ୍ତି, ଆମେ ଚେଷ୍ଟା କରିବା। କ'ଣ ଚେଷ୍ଟା କରିବା ଦରକାର? ହେଇଠି ଭକ୍ତ କିଏ ଦର୍ଶନ କରୁଛି, କିଏ ପ୍ରଭୁଙ୍କର ନାମ କରୁଛି ମୁଖରେ, କିଏ ହାତରେ ତାଳି ଟିକେ ମାରି ଦଉଛି, କୀର୍ତ୍ତନ କରିଦଉଛି, କିଏ ସେଇ ହାତରେ ମୃଦଙ୍ଗ ବଜାଉଛନ୍ତି, କିଏ ଆଜି ମାଳିଟିଏ ଧରି ମହାପ୍ରଭୁଙ୍କର ଜପ କରୁଛନ୍ତି। ଏଇଠି ମହାପ୍ରଭୁ ବୋଧେ ହୁଏ ବିଜେ ହେଲେଣି। ମହାଜନ ସେବାୟତ ମାନେ ରାମକୃଷ୍ଣଙ୍କୁ ହାତରେ ଧରିଛନ୍ତି। ଆହା ହା, ଅପୂର୍ବ ରୂପ! କିଭଳି ରୂପରେ ଆଜି ମହାପ୍ରଭୁ ବିରାଜମାନ ହେଉଛନ୍ତି, ବିଜେ କରୁଛନ୍ତି। ଆଜି ଗଗନରେ ଇନ୍ଦ୍ର କହୁଛନ୍ତି ମଣିମା ମଣିମା, ବ୍ରହ୍ମା କହୁଛନ୍ତି ଗୁହାରି ଶୁଣିବା। ଆଜି ଅସତର୍କ ଦକ୍ଷିଣରୁ ହାଲକେଇ ଦଲକେଇ ମନ୍ଦ ମଳୟ ପବନ ବହି ଯାଉଅଛି। ଭକ୍ତମାନେ ଅପୂର୍ବ ଭାବରେ, ଗୋଟିଏ ଭାବରେ, ଗୋଟିଏ ପ୍ରାଣରେ, ଗୋଟିଏ ଚିତ୍ତରେ, ଏକ ମନରେ, ଏକ ଆତ୍ମାରେ ପ୍ରଭୁଙ୍କୁ ଆତ୍ମ ଚିତ୍କାର କରି କହୁଛନ୍ତି, ପ୍ରଭୁ ରକ୍ଷମାମ ରକ୍ଷମାମ ରକ୍ଷମାମ। ଆଜି କିଏ କୀର୍ତ୍ତନ କରୁଛି? ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ରଙ୍ଗ ଦେଖ ଗୋ, ବିବିଧ ବାଜଣା ବୀର କାହାଳି, ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି, ବିଜେ କଲେ ବଡ଼ ଦାଣ୍ଡ ଉଛୁଳି। ଆଜି ଅପୂର୍ବ ଭାବରେ ମହାପ୍ରଭୁଙ୍କର ଏ ଯେଉଁ ସେବକମାନେ ଅଛନ୍ତି, ଏ ମହାପ୍ରଭୁ ଯେମିତି ସୁନ୍ଦର, ଆମର ସେବକମାନେ ମଧ୍ୟ ସେମିତି ଅପୂର୍ବ ଦିବ୍ୟ ସୁନ୍ଦର ତେଜସ୍ୱୀ। ଏ ସମସ୍ତ ସେବକଙ୍କର ରୂପ ମହାପ୍ରଭୁଙ୍କର ଯେପରି ରୂପ, ଇଏ ଆମ ମହାପ୍ରଭୁଙ୍କର ସେବକମାନଙ୍କର ମଧ୍ୟ ସେହିପରି ଦିବ୍ୟ ରୂପ। ଏମାନେ ହେଉଛନ୍ତି କିଏ? ଏମାନେ ହେଉଛନ୍ତି ସେଇ ବ୍ରଜର ଗୋପୀମାନେ। ଏ ଯୁଗ ଯୁଗ ଧରି, କାଳ କାଳ ଧରି ମହାପ୍ରଭୁ ଯେଉଁଠାରେ ଲୀଳା କରନ୍ତି, ପ୍ରଭୁ ସେଇଠାରେ ଲୀଳା କରନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଅପୂର୍ବ ରୂପକୁ। ଆଜି ଭକ୍ତମାନେ ହାତକୁ ଟେକି ପ୍ରଣାମ କରୁଛନ୍ତି। ଏହି ଅବସରରେ ଆମେ ବର୍ତ୍ତମାନ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟ ଗାୟିକା ଶ୍ରୀ ସୀତାରାମ ଅଗ୍ରୱାଲଙ୍କର ଧର୍ମପତ୍ନୀ ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରୁ ପ୍ରଭୁଙ୍କର ଏକ ସୁନ୍ଦର ଭଜନ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।